ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭାಂ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ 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 ପଦୁଗାଳୁଛି ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାओ ଗୋବିନ୍ଦ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋ।
ମକରନ୍ଦ ପାନ କରି ଗୋବିନ୍ଦ ହେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକ ଗୋବିନ୍ଦ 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 ପାଦୁ ଗଳୁଛି କରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ସେ ମକରନ୍ଦ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ରାଧା ରମଣ ହରି ରାଧା ରମଣ ହରି। ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ। ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, ସେଇ ଜଗତଜନନୀ, ସେଇ କରୁଣାମୟୀ ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରୁ। ଆନନ୍ଦର ବିଷୟ, ଆପଣମାନେ ଏତେ ମାସ ଧରି ନିରନ୍ତର ଶ୍ରବଣ କରୁଛନ୍ତି। ଆଶା କରେ ଏହାକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବେ, କାରଣ ଶେଷରେ ହିଁ ସବୁ ସାର ନିର୍ଯାସ ଥାଏ। ଆଶା କରେ ଏ କଥାକୁ ଅଧାରୁ ଶୁଣିବେନି। ଯଦି ବି ଅଧାରୁ ଶୁଣିଥାନ୍ତି, ପୁଣି ଆଉ ଥରେ ଶୁଣିବାକୁ ଚେଷ୍ଟା କରିବେ ଏବଂ ଯଥା ଆପଣ ସମସ୍ତଙ୍କୁ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ମାଧ୍ୟମରେ ପ୍ରେରଣ କରନ୍ତୁ। ହରିକଥାର ପ୍ରଚାର ହଉ। ବୋଲାନ୍ଦ ଏକବାର ହରି ହରି ବୋଲ। କାଲି ଧ୍ରୁବ ତପସ୍ୟା କରିଥିଲେ, କଠୋର ତପସ୍ୟା। ଏତେ କଠୋର ତପସ୍ୟା କଲେ ଧ୍ରୁବ ଯେ କି ତାର ଇୟତା ହିଁ ନାହିଁ। ସାଧାରଣ ମାନବ ପକ୍ଷରେ ଏତେ ଦୁଃସାଧ୍ୟ ତପସ୍ୟା ଅତ୍ୟନ୍ତ କଠିନ। କିନ୍ତୁ ଭଗବାନ କହୁଛନ୍ତି, ସାଧାରଣ ମାନବ ପକ୍ଷରେ ସିନା କଠିନ, କିନ୍ତୁ ଭକ୍ତ ପାଇଁ ସବୁ କିଛି କରି ଭଗବାନ ଯଦି ମିଳିଯାଆନ୍ତି, ଭକ୍ତ କରିବ। ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ, ଭଗବାନଙ୍କୁ ଆତ୍ମସାତ କରିବା ପାଇଁ ସବୁବେଳେ ସେ ସବୁ କିଛି ତ୍ୟାଗ କରିପାରିବ। କାହିଁକି ନା ଭକ୍ତ ଭଗବାନ ହେଉଛନ୍ତି ତାର ପ୍ରାଣର ଧନ, ବା ଯଦି ଶରୀର ହୁଏ ଭକ୍ତ, ଆତ୍ମା ହେଉଛନ୍ତି ଭଗବାନଙ୍କର। ଏଇ ଯେଉଁ ପ୍ରବଳ ପ୍ରତିଜ୍ଞା, ଦତ୍ତାତ୍ରେୟ ମହାରାଜ ଅବଧୂତ ଗୀତାରେ କହୁଛନ୍ତି ଯେ କି କିଭଳି ଭାବରେ ଭକ୍ତ ପାଖରେ ଭଗବାନ ଥାଆନ୍ତି। ଯେପରି ବାୟୁ ଭିତରେ ଅଗ୍ନି ଅଛନ୍ତି, ଜଳ ଭିତରେ ବି ଅଗ୍ନି ଅଛନ୍ତି, ଅଗ୍ନି ଶରୀର ଭିତରେ ବି ଅଛନ୍ତି, ସର୍ବତ୍ର ପରିବ୍ୟାପ୍ତ। କିନ୍ତୁ ଅଗ୍ନିକୁ ଜାଣିବା ଏବଂ ବାହାର କରିବା କଠିନକର ବ୍ୟାପାର ଅଟେ। ସେଇଭଳି ଭାବରେ ସୂର୍ଯ୍ୟ କିରଣରେ ମଧ୍ୟ ଅଗ୍ନି ଅଛନ୍ତି, କିନ୍ତୁ ସୂର୍ଯ୍ୟ କିରଣରୁ ସିଧା ସିଧା ଭାବରେ ଅଗ୍ନି ବାହାରିବେନି। ତାଙ୍କୁ ଏକ ଯବ କାଚର ପ୍ରୟୋଜନତା। କାଚରେ ସୂର୍ଯ୍ୟଙ୍କ କିରଣକୁ ଦେଖେଇଲେ ତା ଭିତରୁ ଅଗ୍ନି ସ୍ଫୁଲିଙ୍ଗ ହେବେ। ସେହିପରି ଭଗବାନ ସର୍ବତ୍ର ବିରାଜିତ, କିନ୍ତୁ ତାଙ୍କୁ ପାଇବା ଅତ୍ୟନ୍ତ କଠିନ ଅଟେ। ବୋଲନ୍ତେ କହିଲେ, ରେ ଧ୍ରୁବ, ସଂଯୋଗଶ୍ଚ ବିଯୋଗଶ୍ଚ ବର୍ତ୍ତନ୍ତେ ନ ଚ ତେ ନ ମେ ନ ତ୍ୱଂ ନାହ ଜଗନ୍ନେବଂ ସର୍ବମାତ୍ମୈବ କେବଳ। ଅବଧୂତ ଗୀତାରେ ଦତ୍ତାତ୍ରେୟ ମହାରାଜ କହୁଛନ୍ତି, ସଂଯୋଗଶ୍ଚ ବିଯୋଗଶ୍ଚ, ସଂଯୋଗ ଆଉ ବିଯୋଗ, ବର୍ତ୍ତତେ ନଚତେ ନ ମେ, ତୋ ଭିତରେ ନାହିଁ କି ମୋ ଭିତରେ ନାହିଁ, କାହା ଭିତରେ ନାହିଁ। କାହାରି ସଂଯୋଗ ହୁଏନି କି କାହାରି ବିଯୋଗ ବି ହୁଏ ନାହିଁ। ଏକଥା କାହିଁକି କହିଲେ ନା ଭଗବାନ ହେଉଛନ୍ତି ପରିବ୍ୟାପ୍ତ, ତେଣୁ ସେ ସଦା ସର୍ବଦା ଅଛନ୍ତି। ଏବଂ ଆମେ ଯଦି କହିବା ନାହାନ୍ତି, ଅଛନ୍ତି, ଥିବେ, ଏସବୁ ଭଗବାନଙ୍କ ପାଇଁ ବିଶ୍ଳେଷଣ ନୁହେଁ। ଭଗବାନ ସର୍ବତ୍ର ବିରାଜିତ। ଆଉ କ'ଣ ନା ନତୋ ନାହ ଜଗନ୍ନେବಂ ସର୍ବମାତ୍ମୈବ କେବଳମ୍। ଯେପରି ଆଉ ଯାହା ଯାହା ସବୁ ଅଛି, ସେଗୁଡ଼ିକ ଯେତେବେଳେ ଅଦୃଶ୍ୟ ତୋତେ ହେଇଯିବ, ସେତେବେଳେ ଭଗବାନ ଦୃଶ୍ୟମାନ ହେବେ। ବୋଲାନ୍ତେ କହିବା। କାହିଁକି ନା ଯେତେବେଳେ ମନ ସବୁ ତୋର ସେଇ ମାୟିକ ସତ୍ତାରେ ଆବଦ୍ଧ ଥିବ, ସେ ପର୍ଯ୍ୟନ୍ତ ଭଗବାନଙ୍କ ପବିତ୍ର ଦୃଷ୍ଟି ଗୋଚର ହେବେ ନାହିଁ। ଭଗବାନ ଧ୍ରୁବର କ'ଣ ହେଲା ନା ତପସ୍ୟା ମାଧ୍ୟମରେ ସେ ମାୟା ଠାରୁ ସବୁ ସମ୍ପର୍କ ଛିନ୍ନ କରିବାକୁ ଲାଗିଲା। ଏପରି ନିଜ ଦେହ ଉପରୁ ବି ଆସ୍ଥା ତୁଟିଗଲା। ଜାଣିଲା ଯେ କି ସେଇପାଇଁ କ'ଣ କଲେ ନା ଏତେ କଠୋର ତପସ୍ୟା କଲେ। ଯଦି ଶରୀର ବି ଚାଲିଯାଇ ଭଗବାନ ମିଳନ୍ତି, ତାହେଲେ ଶରୀର ବି ଆଜି ବି ଚାଲିଯାଉ।
ଯଦି ଧନ ଥାଇ ଭଗବାନ ଦୂର ହେଇଗଲେ ଧନ ବି ଚାଲିଯାଉ। ଭକ୍ତ କହୁଛି, ଯଦି କୌଣସି ଜିନିଷ ମୋତେ ଭଗବାନଙ୍କ ଠାରୁ ଦୂରେଇ ଦେଲା, ସେଗୁଡ଼ିକ ଆଜି ହିଁ ଚାଲିଯାଉ। ବୋଲାନ୍ଦେ କବାନ। ଆଜି କ'ଣ କଲେ ଧ୍ରୁବ ନା ମାୟା ସଂସାର ଠାରୁ ଯାଇବା ପାଇଁ, ତ୍ରାହି ପାଇବା ପାଇଁ ନିଜକୁ ଭଗବାନଙ୍କ ଭିତରେ ପ୍ରବେଶ କରେଇ ଦେଲେ। ଭଗବାନଙ୍କ ଭିତରେ ସିଏ, ଭଗବାନ ତା ଭିତରେ ଆଜି ଥିଲେ, କିନ୍ତୁ ସେ ନିଜର ସବୁ ସତ୍ତାକୁ ଭଗବାନଙ୍କ ଦେହରେ ଲୀନ କରିଦେ। ତାହେଲେ ଆମେ ଜାଣିବା ଯେ କି ଯେତେବେଳେ କର୍ମ ଆଉ ଯେତେବେଳେ ମାନବ କର୍ମ କରେ, ସେ କର୍ମ କାହିଁକି ତା ପାଇଁ ବନ୍ଧନ ହୁଏ, କାହିଁକି ତା ପାଇଁ ମୁଖ୍ୟ ଦାୟୀ ହୁଏ। ପୁଣି ସେ ଅବଧୂତ ଗୀତକୁ ଯିବା। ଦତ୍ତାତ୍ରେୟ ମହାରାଜ କ'ଣ କହୁଛନ୍ତି? କହିଲେ, ନ ମାନସମ କର୍ମଂ ଶୁଭାଶୁଭଂ ମେ, ନ କାୟିକ କର୍ମ ଶୁଭାଶୁଭଂ ମେ, ନ ବାଚିକ କର୍ମ ଶୁଭାଶୁଭଂ ମେ, ଜ୍ଞାନାମୃତ ଶୁଦ୍ଧ ମତୀନ୍ଦ୍ରିୟୋ ଅହಂ। ଏ ଦତ୍ତାତ୍ରେୟଙ୍କ ଗୀତା। ଗୀତା ତ ଆମେ ଅନେକ ପଢ଼ିଛେ ସବୁ। ସୀତାଙ୍କର ଗୀତା ଅଛି, ରାମ ଗୀତା ଅଛି, ଏ ଦତ୍ତାତ୍ରେୟଙ୍କର ଅବଧୂତ ଗୀତା। ଏଟାକୁ ଆମେ କେବେ ବି ଶୁଣିନଥିଲେ। ଦେଖନ୍ତୁ କ'ଣ କହୁଛନ୍ତି ଦତ୍ତାତ୍ରେୟ ମହାରାଜ। କହିଲେ, ନ ମାନସಂ କର୍ମ। ଲୋକ ମରିଯାଇଛି, ଲୋକ ଡରୁଛି, କାରଣ କ'ଣ ପାଇଁ? ମନ ଭିତରେ ତାକୁ ପୂରେଇଛି ବୋଲି। ଲୋକ ମରିଗଲାଣି, ପୋଡ଼ା ହେଇକିରି, ଜଳା ହେଇକି, ତାର ଭସ୍ମ ହେଇକିରି କୁଆଡ଼େ ଉଡ଼ିଗଲାଣି ପାଉଁଶ, ତଥାପି ଲୋକ ତାକୁ ଡରୁଛି, କାରଣ ଆସି ମୋତେ କାଳେ ଖାଇଯିବ, ନେଇଯିବ, ମୋତେ ମାରିଦେବ। କାହିଁକି ନା ତା ମନ ଭିତରେ ହିଁ ସେଗୁଡ଼ିକ ଅଛି। ଦତ୍ତାତ୍ରେୟ କହିଲେ, ଯେଉଁ ଦିନଠାରୁ ତମ ମନରୁ ଭୟ ଦୂର ନ କରିବ, ସେ ପର୍ଯ୍ୟନ୍ତ ତମେ ଭୟଗ୍ରସ୍ତ ହଉଥିବ। ନ ମାନସଂ କର୍ମ ଶୁଭଂ ଶୁଭଂ ମେ। ମନରେ କେବଳ ଶୁଭ ଆଉ ଅଶୁଭର ବିଚାର ହେଇଥାଏ। ଆଜି ମୁଁ ଯାଉଛି, ବିଲେଇ ଦେଖିଲି ବାଟରେ, ବିଲେଇ ମୋତେ ମାରିଦେବ, ବିଲେଇ ଦେଖିଲେ ପାପ। ଆଲୋ କୋଉଠି ବିଚାର ହେଲା ନା ମନ ଭିତରେ ହିଁ ବିଚାର ହେଲା। ଭଗବାନ ଦତ୍ତାତ୍ରେୟ କହୁଛନ୍ତି, ଦୁନିଆରେ ଶୁଭ କିଛି ନାହିଁ, ଅଶୁଭ ବି କିଛି ନାହିଁ। ତାହେଲେ ଶୁଭ ଅଶୁଭକୁ ବିଚାର କରେ କିଏ? ନା ମନ ହିଁ ବିଚାର କରେ। ଭାବେ ଆଜି ବିଲେଇ ମୋ ଆଗରେ ଗଲା, ଝିଟିପିଟି ମୋ ଉପରେ ପଡ଼ିଗଲା, ମାନେ ମୁଁ ମରିଯିବି, ଆଉ ବଞ୍ଚିବି। ସେଇଠୁ ହିଁ ଭୟ ସୃଷ୍ଟି ହେଲା। କେଉଁମାନଙ୍କ ମନରେ ଭୟ ନଥାଏ? ଯେଉଁମାନେ ମନକୁ ଈଶ୍ୱରଙ୍କ ଠାରେ ସମର୍ପଣ କରିଦେଇଛନ୍ତି, ସେମାନେ କେବେ ଭୟଭୀତ ହୁଅନ୍ତି? କାରଣ ଜାଣିଛନ୍ତି ତ, ମୋ ମନ ତ ଭଗବାନଙ୍କ ପାଦ ପଦ୍ମରେ ଲାଗିଛି, ଭଗବାନଙ୍କୁ ସବୁବେଳେ ଚିନ୍ତନ କରୁଛି, ତେଣୁ ମୋ ମନ କାହିଁକି ଭୟଗ୍ରସ୍ତ ହେବ? ତେଣୁ ମନସ ଯେଉଁ ମନରେ ଯେଉଁ ବିଚାର ଆସେ, ମନ ଦ୍ୱାରା ଯେଉଁ କର୍ମ ହୁଏ, ତାହା ହିଁ ଶୁଭାଶୁଭ ବିଚାର କରେ। ମଣିଷ କ'ଣ କରେ ନା ସେଇ ଶୁଭ ଯଦି ବିଚାର କଲା ଖୁସି ରହିବ, ଅଶୁଭ ଯଦି ବିଚାର କଲା ଦୁଃଖିତ ହବ। କାରଣ ସଂସାରର ନୈମିତିକ ଘଟଣା ତା ମନ ଅନୁସାରେ ହେଇପାରିବ ନାହିଁ। କହିବ ଇଏ ଲୋକଟା ଆଉ 10 ବର୍ଷ ବଞ୍ଚୁ, ତା ଅନୁସାରେ ହେଇପାରିବ? ଆଜି ଖରା ହଉ, ତା ଅନୁସାରେ ହେଇପାରିବ? ଲୋକ ସମସ୍ତେ ମୋତେ ଭଲ କୁହନ୍ତୁ, ତା ଅନୁସାରେ ହେଇପାରିବ? ଭଗବାନ ଅବଧୂତ କହୁଛନ୍ତି, ଯଦି ଶୁଭ ଆଉ ଅଶୁଭ କର୍ମକୁ ତୁମେ ପରିତ୍ୟାଗ କରିବ, ତାହେଲେ ମନ ଦ୍ୱାରା ମନକୁ ଈଶ୍ୱରଙ୍କ ଠାରେ ସମର୍ପଣ କରିଦିଅ। ନା ଆଉ ମନରେ ଅଶୁଭ କର୍ମର ଚିନ୍ତନ ହବ, ନା ଆଉ ଶୁଭ କର୍ମର। ତାହେଲେ ମନରେ କ'ଣ ଚିନ୍ତନ ହବ? କେବଳ ପରମାତ୍ମାଙ୍କ ଚିନ୍ତନ ହବ। ବୋଲାନ୍ଦେ କବାନ। କହିଲେ ନ କାୟିକଂ କର୍ମ ଶୁଭାଂ ଶୁଭଂ ମେ। କାୟିକ ମାନେ ଶରୀର, ଶରୀର ଦ୍ୱାରା ଯେଉଁ କର୍ମ ହବ। ଆମେ ଯେଉଁ କର୍ମ କଲେ ଆମେ ଭାବୁଛେ ଆଜି ଏ କାମ କଲେ ମୋର ପାପ ହେଇଗଲା କି, ଆଜି ଇଏ କେଉଁ ଯେଉଁ କର୍ମ କଲେ ମୋର ପୁଣ୍ୟ ହେଇଗଲା କି, ଆମେ ଭାବୁନି? ତାହେଲେ କାହିଁକି ମନ ଦ୍ୱାରା ଇଏ କର୍ମ ଆସୁଛି? ତାହେଲେ ଆମେ ଭାବିବା ସାଧୁ ମହାତ୍ମାଙ୍କ ଦ୍ୱାରା କ'ଣ ପାପ ପୁଣ୍ୟ କର୍ମ ହୁଏନି କି? ଆରେ ଶରୀର ଅଛି ମାନେ ତମ ଆଖି ବନ୍ଦ ଖୋଲିକିରି ଗଲେ ବି ପିମ୍ପୁଡ଼ି ଉପରେ, 10ଟା ପିମ୍ପୁଡ଼ି ଉପରେ ତମ ଗୋଡ଼ ପଡ଼ିଯାଇଥିବ। ଯାହା ହେଲେ ବି ଜୀବ ହତ୍ୟା ହେବ। ତମେ ଭଲ କଥା କୁହ, ଲୋକ ବି ରାଗିବେ, ଖରାପ କଥା କୁହ। ତାହେଲେ ଆଦରୁ ମୁକ୍ତି ପାଇବ କିପରି? ଭଗବାନ କହୁଛନ୍ତି ମନ ଦ୍ୱାରା ତମେ ତ ମନା କଲ ଯେ କି ଶୁଭ ଅଶୁଭ ବିଚାର ଈଶ୍ୱରଙ୍କୁ ସମର୍ପିତ କଲେ ଭଲ ହେଇଯିବ, ତାହେଲେ ସାଧୁମାନଙ୍କ ମନରେ କ'ଣ ଖରାପ ବିଚାର ଆସେନି? ଆସେନି? ଆସେ। ଯେହେତୁ ମନ ନାହିଁ, ତେଣୁ ରହିବ କୋଉଠି? ସିନା ଆମେ ଗୋଟିଏ ଜାଗା ରଖିଥିଲେ ତା ଭିତରେ ବାର ବାର ଆସୁଛି ନେଉଳଟି। ଆମେ ଯଦି ଜାଗା ହିଁ ରଖିନଥିବା, ଆସିବ କୋଉଠି, ରହିବ କୋଉଠି?
ସମ୍ପୂର୍ଣ୍ଣ ମନୋନାଶ ହେଇଯାଇଥାଏ ତାଙ୍କର। ଆଉ କୌଣସି ଜିନିଷ ପ୍ରାପ୍ତିର ଆଶା ତାଙ୍କ ମନ ଭିତରେ ନଥାଏ କିମ୍ବା ହରେଇବାର ଭୟ ମଧ୍ୟ ସେ ଛାଡ଼ି ଦେଇଥାନ୍ତି। କେବଳ ମନ ଦ୍ୱାରା ଯୋଉଠି ସେ ବସିଥାନ୍ତି କେବଳ ଈଶ୍ୱର ଚିନ୍ତନ ହିଁ ହେଉଥାଏ। ଜାଣି ଶୁଣିକିରି ଯଦି କୌଣସି ଚିନ୍ତନ ଭିତରକୁ ପଶି ଆସିବ, ସେ ତାକୁ ଗ୍ରହଣ କରିବେ ନାହିଁ। ଯେମିତି ଅନାଦୃଷ୍ଟଂ ପ୍ରବିଶ୍ୟତି, ଆପଣଙ୍କ ଘର ଭିତରକୁ କୌଣସି ବାହାର ଲୋକ ପଶି ଆସିବ ମାନେ ଅଛି, ପାଗଳା ପଶି ଆସିବ, ସବୁ ପଶି ଆସିବ, ଆପଣ ତାକୁ ରଖୁଛନ୍ତି କି? ବିଦା କରି ଦଉଛନ୍ତି। କାହିଁକି ନା ସେ ଲୋକଟି ଆପଣଙ୍କର କିଛି ପ୍ରୟୋଜନ। ସେଇଭଳି ମନ ଭିତରକୁ ଆସିବ ବିଭିନ୍ନ ଶୁଭ ଅଶୁଭ ଭଲ ମନ୍ଦ ଚିନ୍ତା ଆସିବ, କିନ୍ତୁ ତାକୁ ସାଧକ ଭକ୍ତ ଗ୍ରହଣ କରିବ ନାହିଁ। ତାକୁ ସବୁ ପଦାକୁ ଠେଲି ଦବ। ଯଦି ବି ନ ଯିବ, ଏଇଖିନା ଗୋଟେ ବଳଶାଳୀ ପାଗଳା ଆସିବ, ଏଠିକି ଯିବନି, ଏଇଠି ବସି ରହିଲା, ଆପଣ କ'ଣ କରିବେ? ତା ଆଡ଼କୁ ଆଉ ଅନେଇବେନି, ଆପଣଙ୍କ କର୍ମ ଆପଣ କରିବେ। ସେଇଭଳି ଭାବରେ ଅବଧୂତ ମହାରାଜ କହୁଛନ୍ତି, ମନ ଭିତରେ ଯଦି ପ୍ରବେଶ କରିଗଲା କିଛି, ତା ଆଡ଼କୁ ଦୃଷ୍ଟିପାତ ନ କଲେ ତୁମେ ଭଲରେ ରହିବ। ବୋଲାନ୍ ଦେଖବାନ ହରି ହେଲା। କିନ୍ତୁ ଯଦି ସବୁବେଳେ କହିବ ମୁଁ ଭଲ ଭାବିବି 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 ଭାବିବି, ଖରାପ ଭାବିବିନି, ଖରାପ ଗୁଡ଼ାକ ସବୁ ଭିତରକୁ ପ୍ରବେଶ କରିଥିବ। ତୁମେ ଭଲ ଭାବନି କି ମନ୍ଦ ଭାବନି, କେବଳ ଭଗବାନଙ୍କୁ ଭାବ, ଭଲ ମନ୍ଦ ଆପେ ଆପେ ଚାଲିଯିବ। ଆଉ କେବଳ ଭଲ ଭାବନା ହିଁ ହବ, ମନ୍ଦ ସବୁ ପଳେଇଯିବ। କାରଣ ଯେଉଁଠି ପବିତ୍ରମୟ ଭଗବାନଙ୍କର ଚିନ୍ତନ ହବ, ସେଠି ଆଉ ମନ୍ଦ କିଛି ଦିନ ପରେ ଆଉ ପ୍ରବେଶ କରିପାରିବ ନାହିଁ। ଆପେ ଆପେ ମନରୁ ମନ୍ଦ ଚିନ୍ତନ ଗୁଡ଼ିକ ଧୀରେ ଧୀରେ ଦୂର ହେଇଯିବ। ଏତେ ବ୍ୟସ୍ତ ହେବାର କାରଣ ନାହିଁ। ଆଜି ହଉ, କାଲି ହଉ, ପହରଦିନ ହଉ, ଦିନେ ନା ଦିନେ ମନରୁ ସବୁ ଖରାପ ଜିନିଷ ଆପେ ଆପେ ବାହାରି ଯାଇଥିବ। କାରଣ ମନ ଭିତରେ ଯେତେବେଳେ ଭଗବାନ ବସି ଯାଇଥିବେ, ଆଉ ତ ଜାଗା ନଥିବ। ଆଉ ଏଇ ଜାଗାରେ 50, 100 ଜଣ ଧରିବେ, 200 ଜଣ ଲୋକ ଆସିଲେ ରହିପାରିବେ? ପୁରା ଭରପୁର ହେଇକିରି ମନ ଥିବ ଆନନ୍ଦମଗ୍ନ ହେଇ, ଯେତେ ଯାହା ଘଟୁଥିବ ଚାରିପଟରେ କିଛି ପ୍ରଭାବ ପଡ଼ିବ ହିଁ ନାହିଁ। କେମିତି ନା ଯେମିତି ପଦ୍ମପତ୍ର ଉପରେ ଜଳ ରଖିଲା କ୍ଷଣି ସେ ତା ଦେହରେ ଢଳ ଢଳ ହେଉଥିବ, ବରଂ ଗଳି ପଡ଼ିବ, କିନ୍ତୁ ତା ଦେହରେ ଲାଗିବ ନାହିଁ। ଆଉ ଜଳ ଭିତରେ ତେଲ ପକେଇଲା ଭଳି ଘଟିବ ଆପଣଙ୍କ ଜୀବନରେ, କିନ୍ତୁ ସେଗୁଡ଼ିକ କିଛି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଧ୍ରୁବ ଯେତେବେଳେ ଭଗବାନଙ୍କ ଠାରେ ଅର୍ପଣ କରିଦେଲା, ତାର ପୂର୍ବର ସଂସ୍କାର, ପୂର୍ବର ଘର, ପୂର୍ବର ପିତାମାତା, ଶତ୍ରୁ, ହିତାକାଂକ୍ଷୀ ଆଉ କେହି ତା ମନରେ ନଥିଲେ। କିଏ ଥିଲେ? କେବଳ ଏକମାତ୍ର ଭଗବାନ ହିଁ ଥିଲେ। ସବୁ ତା ମନରୁ ଚାଲି ଯାଇଥିଲେ। ମନ ଭିତରେ ଆଉ କାହାରି କଥା ମନେ ପଡ଼ୁନଥିଲା, ଖାଲି ଭଗବାନଙ୍କ କଥା ହିଁ ମନେ ପଡ଼ୁଥିଲା। ଗୁରୁଦେବ ନାରଦ ଯାହା ଯାହା ବତେଇ ଯାଇଥିଲେ, ମନ ଦ୍ୱାରା କେବଳ ହରି ସ୍ମରଣ କରୁଥିଲେ ଧ୍ରୁବ ମହାରାଜ। ତେଣୁ ସେ ମନ ଭିତରେ ଆଉ କାହାରି ମୂର୍ତ୍ତି, କାହାରି ଚିତ୍ର, କାହାରି କଥା ପ୍ରବେଶ କଲା ନାହିଁ। ଶୁଭ ଅଶୁଭ ବି ଭାବିଲା ନାହିଁ। ଆଜି ମୁଁ ଆସିଛି, ଭଗବାନଙ୍କ କଥା ଶୁଣୁଛି, ଆଜି ପୂର୍ଣ୍ଣିମା ଅଛି, କାଲି ଅମାବାସ୍ୟା, କାଲି ସଂକ୍ରାନ୍ତି, ଏଗୁଡ଼ିକ ଦିନ ଭଗବାନଙ୍କ ଚିନ୍ତନ ହୁଏନି, ଆଉ ଏଗୁଡ଼ିକ ତାକୁ କାମ ଦେଲାନି। କାମ କେଉଁ ପର୍ଯ୍ୟନ୍ତ ମଣିଷକୁ ଦବ ନା ଯେଉଁ ପର୍ଯ୍ୟନ୍ତ ମଣିଷ ଏ ସଂସାର ଭିତରେ ବୁଡ଼ି ରହିଥିବ। ଆଉ ନହେଲେ ଭଗବାନ ତ ସବୁବେଳେ ଭଗବାନଙ୍କ ଚିନ୍ତନ ହେବା ଦରକାର। ତେଣୁ କହିଲେ ମନ ଦ୍ୱାରା ହରିଚିନ୍ତନ କିପରି ହେବ ନା ଧୀରେ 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 ମନ ଯେତେ ଅନ୍ୟ ବସ୍ତୁ ଠାରୁ ଦୂରେଇ ଦୂରେଇ ଯିବ, ତା ମନ ଭିତରେ ଧୀରେ ଧୀରେ ଭଗବାନ ପ୍ରବେଶ କରିବାକୁ ଲାଗି ହେଲା। ତାପରେ କ'ଣ କହିଲେ? ନ କାୟିକଂ କର୍ମ ଶୁଭଂ ଶୁଭଂ ମେ। ମନ ଦ୍ୱାରା ଯେଉଁ ପାପ ହେଇଥାନ୍ତା ମନ ତାରୁ ନିବୃତ୍ତ ହେଇଗଲା ମଣିଷ, କାରଣ ଭଗବାନ ପ୍ରବେଶ କରିଗଲେ। ନ କାୟିକଂ କର୍ମ ଶୁଭଂ ଶୁଭଂ ମେ, ଭାବିବ ମୋ ଦ୍ୱାରା ଆଜି ଯେଉଁ କାମ ହେଇଗଲା ମହାପାପ ହେଇଗଲା, କିମ୍ବା ଯେଉଁ କର୍ମ କରିଦେ ଟିକେ ଭଲ କାମ, ମୋ ଦ୍ୱାରା ଆଜି ଗୋଟେ ବଡ଼ ଭଲ କାମ ହେଇଗଲା। ଇଏ କେଉଁ ପର୍ଯ୍ୟନ୍ତ ତାକୁ ବାଧା ଦେବ ନା ଯେଉଁ ପର୍ଯ୍ୟନ୍ତ ତା କର୍ମ ଭଗବାନଙ୍କ ସମର୍ପିତ ହେଇନଥିବ, ଆଉ ଯେଉଁ ପର୍ଯ୍ୟନ୍ତ ନିଜକୁ କର୍ତ୍ତା ବୋଲି ଭାବୁଥିବ, ମୁଁ ନ କଲେ କାମ ହବନି, ମୋ ଦ୍ୱାରା ସବୁ ହେଉଛି, ସେଇ ପର୍ଯ୍ୟନ୍ତ ଶୁଭାଶୁଭ କର୍ମ ତାକୁ ତଡ଼ପେଇ ତଡ଼ପେଇ ମାରିବ। ଖାଲି ଏ ଜନ୍ମ ନୁହେଁ, ଅନନ୍ତ ଜନ୍ମ ପର୍ଯ୍ୟନ୍ତ ମାରିବ। କାହିଁକି ନା ଏ ସଂସାରରେ ଯେତେବେଳେ ନିଜକୁ କର୍ତ୍ତା ଆଉ ଭୋକ୍ତା ବୋଲି ଭାବିଦେବ, ତା ଦ୍ୱାରା କିଛି ଭଲ କାମ ହବ, କିଛି ମନ୍ଦ କାମ ବି ହେଇଯିବ। କେମିତି? ବାବାଜୀଙ୍କ ପରି ବାବାଜୀ ବସିଥିଲେ, ବାବାଜୀ ଚିନ୍ତା କରୁଛନ୍ତି ମୁଁ ତପସ୍ୟା କରୁଛି ମାନେ କାହା ପାଇଁ?
ମୋ ପାଇଁ ତପସ୍ୟା କରୁଛି। ଗୋଟେ କଂସେଇ କ'ଣ କରିଛି? ଗୋମାତାଟାକୁ ଗୋଡ଼େଇ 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 ଗୋଡ଼େଇକା ଆସିଛି। ଦେଖନ୍ତୁ କିପରି କର୍ତ୍ତାପଣ ରହିଲେ ମଣିଷ ପାପ ଭୋଗ କରେ। ଯେଉଁଠି ଆମେ ଭଗବାନଙ୍କୁ ସବୁ ସମର୍ପିତ କରିଦେଇଛେ, ଯାହା ଆମ ଦ୍ୱାରା ହବ ଭଲ ହିଁ ହବ, ଆପଣ ପାପ ଆଉ ହବନି। କାହିଁକିନା ପାପ କର୍ମରୁ ଭଗବାନ ବହୁତ କୌଶଳ କରି ଆମକୁ ନିବୃତ୍ତ କରିଦେଇଥିବେ, ଯଦି ଆମେ ଭଗବାନଙ୍କୁ ସବୁ କର୍ମ ସମର୍ପିତ କରିଦେଇଥିବା। ସେଠୁ କ'ଣ ହେଲା ନା, ଗୋମାତା ଜଣକ ଦୌଡ଼ି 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 ସାଧୁଙ୍କ ଆଗ ଦେଇକିରି ଚାଲି ଗଲେ, ବୁଦା ଭିତରେ ପଶିଗଲେ। ପଛରେ କଂସେଇ ଅସ୍ତ୍ର ଧରିକିରି ଆସୁଛି। ପଚାରିଲା ସାଧୁଙ୍କୁ, ମହାରାଜ, ଗୋମାତାକୁ ଦେଖିଛନ୍ତି କି? ହଁ, ମହାରାଜ ଚିନ୍ତା କଲେ, ମୁଁ ସଂକଳ୍ପ କରିଥିଲି ଜୀବନରେ କେବେ ମିଛ କହିବି, ମୁଁ କରିଥିଲି, ମୁକାର ଆସିଗଲା। ଚିନ୍ତା କଲେ, ଯଦି ମୁଁ ଏ କାମଟା କରିଦେଉଛି ତାହେଲେ ମୁଁ ନର୍କକୁ ଯିବି, ମୁଁ ନର୍କକୁ ଯିବି। କିନ୍ତୁ ଭାବିପାରିଲେନି, ମୁଁ ତ ପରମାତ୍ମାଙ୍କ ସେବକ, ଟିକେ ଗୋମାତାର ପ୍ରାଣଟାକୁ ଟିକେ ରକ୍ଷା କରିଦିଏ। ଯଦି ସିଏ ଭଗବାନ ସମର୍ପିତ ହେଇଥାନ୍ତେ, ତାଙ୍କ ଦ୍ୱାରା ଏ ଗର୍ହିତ କର୍ମ ହେଇ ନଥାନ୍ତା। କାଳେ ମୋ ଦ୍ୱାରା ପାପ ହେଇଗଲେ ମୁଁ ନର୍କକୁ ଯିବି ବୋଲି ଭାବିଲେ, ଜୀବନ ସାରା ତ ମିଛ କହିନି, ସତ କହିଦେବି। ଏଠି ସତ୍ୟ ବି ତାଙ୍କ ପାଇଁ ଅଧର୍ମ ହେଇଗଲା। କାହିଁକି ଅଧର୍ମ ହେଇଗଲା ନା, ଯେହେତୁ ସେ ଈଶ୍ୱରଙ୍କୁ ଛାଡ଼ି ନିଜ କଥା ଚିନ୍ତା କଲେ, ଭଗବାନ ଆଉ ସେତେବେଳେ କିଛି ବୁଝିବେ ନାହିଁ। ତୁମେ ତ କହିଛ ମୁଁ କରିଛି ଏ ଯଜ୍ଞ, ମୁଁ କରିଛି ଏ ପୂଜା, ମୁଁ ପାଠ କରିଛି, ମୋ ଦ୍ୱାରା ହେଇଛି, ତେଣୁ ଯାହା ତ୍ରୁଟି ଅଛି ତୁମେ ହିଁ ଭୋଗ କରିବ। କିନ୍ତୁ ଭଗବାନଙ୍କ ଯେତେବେଳେ ସମର୍ପିତ କରି ଭକ୍ତ କହେ କି ପ୍ରଭୁ ମୁଁ କିଛି ଜାଣିନି, ଆପଣଙ୍କ ଉଦ୍ଦେଶ୍ୟରେ ମୁଁ କରିଛି, ଆପଣଙ୍କୁ ସମର୍ପଣ କରିଦେଲି, ସବୁ ଆପଣଙ୍କର। ସେତେବେଳେ ପାପ ହବନି କି ପୁଣ୍ୟ ହବନି, ସେତେବେଳେ କ'ଣ ହବ ନା କେବଳ ପ୍ରଭୁ ହିଁ ମିଳିବେ। ହେଲା। ତେଣୁ ସାଧକ କ'ଣ କହିଲେ? କହିଲେ କାଳେ ମୋ ଦ୍ୱାରା ପାପ ହେଇଯିବ, ମିଛ କହିଲେ କାଳେ ମୁଁ ନର୍କକୁ ଯିବି। ତେଣୁ ସିଧା କ'ଣ କହିଲେ? କହିଲେ ହେଇ ସେଇଠି ଅଛି। ତାପରେ କ'ଣ ହେଲା? ମାରିଦେଲା କଂସୀ। ହତ୍ୟାର ପାପ ସବୁ ସାଧକଙ୍କୁ ହିଁ ଲାଗିଲା। ସାଧକ କହିଲେ କାହିଁକି ମୋତେ ଆପଣ ପାପ ଲାଗୁଛି, ମୁଁ ତ ଜୀବନରେ ଭୁଲ କରିନି। ନା ଗୋଟିଏ ବଡ଼ ଭୁଲ କରିଛ, ନିଜକୁ କର୍ତ୍ତା ବୋଲି ଭାବି ସତ୍ୟ ଧର୍ମର ଜିଜ୍ଞାସା ତମ ମନରେ ଆସିଲାନି, ନିଜର ସ୍ୱାର୍ଥ ଦୃଷ୍ଟିରୁ ଆଉ ଜଣଙ୍କ ଜୀବନକୁ ବିପନ୍ନ କରିଦେଲ। ତମେ ଭାବିଲ ମୁଁ ଧର୍ମ କଲି, କିନ୍ତୁ ଦେଖିଲା ବେଳକୁ ଅଧର୍ମ ହେଇଯାଇଛି। କାହିଁକି ନା ଯେହେତୁ ଈଶ୍ୱରଙ୍କ ସମର୍ପିତ ନଥିଲା ସେ କର୍ମ, ସେଇପାଇଁ ତମେ ତାର ଦୋଷାବହ ତମ ଉପରେ ପଡ଼ିଲା। ବୋଲାନ୍ ଏକବାର। ନ ବାଚିକଂ ନ ବାଚିକଂ କର୍ମ ଶୁଭାଶୁଭଂ ମେ, ନ ମାନସଂ କର୍ମ ଶୁଭାଶୁଭଂ ମେ, ନ କାୟିକଂ କର୍ମ ଶୁଭାଂ ଶୁଭଂ ମେ। ମୋ ଶରୀର ଦ୍ୱାରା ଯେଉଁ କର୍ମ ହେଉଛି ପ୍ରଭୁ ଆପଣ ହିଁ ମୋତେ ବତାଉଛନ୍ତି, ଆପଣଙ୍କ ସମର୍ପିତ ହେଇଯାଉଛି। ଯେତେବେଳେ ଏଭଳି ଧ୍ରୁବ କଲା, ଧ୍ରୁବର ଆଉ କୌଣସି କର୍ମ ନାହିଁ ଅଛି କି? ସବୁ କର୍ମକୁ ତ୍ୟାଗ କରିଦେଇଛି, କେବଳ କର୍ମ ହରି କର୍ମ ଅଛି, ଆଉ କିଛି କର୍ମ ନାହିଁ। ସବୁ କର୍ମକୁ ଯେତେବେଳେ ଈଶ୍ୱରଙ୍କୁ ସମର୍ପଣ କରିଦେଇଛି ଧ୍ରୁବ, ସବୁ କର୍ମ ଗୁଡ଼ିକ ତା ପାଇଁ ଶୁଭ ହେଇଗଲା। ବୋଲନ୍ ଏକବାର ହରି ବୋଲ। ତାପରେ ନବାଚିକଂ କର୍ମ ଶୁଭା ଶୁଭଂ ମେ, ହେ ପ୍ରଭୁ ଆପଣ ମୋ ବାଚ ବୋଇଲେ ପାଟିରେ ଅଛନ୍ତି, ଆପଣ ମୋ ବାଣୀରେ ଅଛନ୍ତି, ମୁଁ ଯାହା ଯାହା ବାଣୀ କହୁଛି ତାହା ଆପଣଙ୍କ ସମର୍ପିତ ହେଇଯାଉ। ବୋଲନ୍ ଏକବାର। ତେଣୁ ଧୀରେ ଧୀରେ ଯେତେବେଳେ ଭଗବାନଙ୍କୁ ସମର୍ପିତ ହେଇଯିବ ବାଣୀ, ବାଣୀ ଶୁଦ୍ଧ ହେଇଯିବ, ବାଣୀ ଆଉ ଅଶୁଦ୍ଧ ହେବନି, ବାଣୀ ଯନ୍ତ୍ରଣାଦାୟୀ ହେବନି, ଏବଂ ବାଣୀ ଦ୍ୱାରା ଯେଉଁ ପାପ ହୁଏ ତାହା ଆଉ ହେବ ନାହିଁ। କାହିଁକି ନା ଆମେ ଈଶ୍ୱରଙ୍କୁ ସମର୍ପିତ ହେଇଯାଇଛି। ତେଣୁ ଆପଣ ଚିନ୍ତା କରନ୍ତୁ, ତାପରେ କ'ଣ ସାଧକ ରାଗନ୍ତିନି ନା କୁହନ୍ତିନି? ନା ସେ କେବଳ ତାରି ଇଚ୍ଛାରେ ରାଗିବେ, ତାରି ଇଚ୍ଛାରେ କହିବେ, ତାରି ଇଚ୍ଛାରେ ସେମାନେ ଯାହା କିଛି ବାହାରିବ କେବଳ ତାରି ଇଚ୍ଛାରେ। କାହିଁକି ନା ଯେହେତୁ ବାଣୀକୁ ସମର୍ପଣ କରିଦେଇଛନ୍ତି ଈଶ୍ୱରଙ୍କୁ, ତେଣୁ ଈଶ୍ୱର ତା ମୁହଁରେ ରହି ସବୁ କଥା କହିଦେବେ। ବୋଲାନ୍ ଏକବାର। ତେଣୁ ତାହା କହିବା କଥା ଗୁଡ଼ିକ ଆଉ ପାପ ହବ ନାହିଁ। ହେଇଛି ଉଦାହରଣ ଦେଖନ୍ତୁ, ଉଦାହରଣ କେଉଁଠି ନା ଆପଣ ଚିନ୍ତା କରନ୍ତୁ, କିଏ? ଦଶରଥ ମହାରାଜ ଆଉ ଅନ୍ଧମୁନି। ଦେଖନ୍ତୁ, ସାଧୁମାନଙ୍କ ବାଣୀ ବି ପାପ ହୁଏନି। କାହିଁକି ନା ତାଙ୍କ ବାଣୀ ଈଶ୍ୱର ସମର୍ପିତ ହେଇଯାଇଥାଏ, ଯାହା ଈଶ୍ୱର କହନ୍ତି ତାଙ୍କ ମୁହଁରେ ହିଁ କହିଦିଅନ୍ତି।
ଦିଅନ୍ତି। କାଲି ଆମେ ଚିନ୍ତା କରିଛେ ନା, ଆମେ କହିଲେ ସହସ୍ର ବାହୁ ସହସ୍ର ମୁଖ ନା, ତେଣୁ ଭକ୍ତମାନଙ୍କର ସାଧକମାନଙ୍କର ମୁଖ ହେଉଛି ଈଶ୍ୱରଙ୍କର ମୁଖ। କାହିଁକି ନା ତାରି ଭିତରେ ସେ ଖାଆନ୍ତି, ତାରି ଭିତରେ ସେ କୁହନ୍ତି। ସେ ନିଜେ ଆସି କହିବେ କି? ସାଧୁମାନଙ୍କ ମୁହଁରୁ ହିଁ କହିବେ। ତେଣୁ ଯେତେବେଳେ ଅନ୍ଧମୁନିର ପୁଅ ଶ୍ରବଣ କୁମାର ଶସ୍ତ୍ରାଘାତ ହେଇକିରି ପଡ଼ିଯାଇଛି, ପାଣି ମୁନ୍ଦିଏ ନେଇକିରି ବାପାକୁ ଦବ ବୋଲି ଆସିଥିଲା। ପାଣି ବୁଡ଼ଉ ବୁଡ଼ଉ କ'ଣ ହେଲା ନା କଳ କଳ ନାଦ ଯେପରି ହେଲା, ଅନେକ ଦୂରରୁ ଦଶରଥ ଶବ୍ଦ ଭେଦି ବାଣଟିଏ ଛାଡ଼ିଦେଲେ। ଜାଣିନଥିଲେ ଇଏ ମୁନି କୁମାର ବୋଲି, ଭାବିଲେ କୌଣସି ମୃଗ ପାଣି ପିଉଛି, ତେଣୁ ଇଏ ଶବ୍ଦ ଭେଦି ବାଣ ଯାଇ ତା ଦେହରେ ବସିଯିବ। କର୍ମର ବିପାକ ହେତୁରୁ ଏବଂ ମଙ୍ଗଳ ହେତୁରୁ ଦୁଇଟି ଅଛି। ତେଣୁ କ'ଣ ହେଇଛି ନା ସର ଯାଇକିରି ବସିଗଲା କାହା ଦେହରେ? ଋଷି କୁମାର ଦେହରେ। ଶ୍ରବଣ କୁମାର ଟଳି ପଡ଼ିଲେ ଏବଂ ଟଳି ପଡ଼ିବା ପୂର୍ବରୁ କହିଲେ, ହେ ରାଜନ। ରାଜା ବହୁତ ମନ ଦୁଃଖ କରି କାନ୍ଦିଲେ, କାରଣ ମୁକ୍ତ ଚେତା ଶ୍ରବଣ କୁମାର କାନ୍ଦୁ ନଥିଲେ। କାହିଁକି ନା ତାଙ୍କ ବାଣୀ ତାଙ୍କ କର୍ମ ସବୁ ଈଶ୍ୱର ସମର୍ପିତ ହେଇଯାଇଥିଲା। କହିଲେ ନ ମାନସଂ କର୍ମ ଶୁଭାଂ ଶୁଭଂ ମେ, ମୃତ୍ୟୁ ବି ତାଙ୍କୁ ତଡ଼ପେଇ ପାରୁ, କାରଣ ଈଶ୍ୱରଙ୍କୁ ସମର୍ପିତ ହେଇଥିବା ମଣିଷକୁ ମୃତ୍ୟୁଟା ହେଉଛି ଅମୃତ ସମାନ, ଦୁଃଖ ହେଲା ଚନ୍ଦନ ସମାନ, ବିପଦ ହେଲା ଆନନ୍ଦ ସମାନ। ତାଙ୍କ ପାଇଁ ଏଗୁଡ଼ିକ କିଛି ମାନେ ରଖେ। ଜଣେ ମାରୁଥିବା ଲୋକ କାନ୍ଦୁଛି ଦଶରଥ, କିନ୍ତୁ ମରୁଥିବା ଲୋକ ମୁହଁରେ ହସ ଅଛି। ହେଲା କହୁଛି, ହେ ରାଜନ, ଜନ୍ମ ଆଉ ମୃତ୍ୟୁ ତୁମର ଅଧୀନ ନୁହେଁ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। କହିଲେ ହେ ଭାଇ, ଜନ୍ମ ହେଲେ ମରିବ, ମରିଲେ ବି ଜନ୍ମ ହବ, କିନ୍ତୁ ଏତିକି କରିବା ଉଚିତ ଯେ କି ଜନ୍ମ ମରଣର ବନ୍ଧନକୁ ସବୁଦିନ ପାଇଁ କାଟିବା ପାଇଁ ହେଲେ ଈଶ୍ୱରର ଶରଣାପନ୍ନ ହେଇଯାଅ। ତମେ ଆଜି କାନ୍ଦନି, ତମ ଅନୁଶୋଚନା କରନି କାହିଁକି ମାରିଲ ବୋଲି। ଆରେ ତୁମେ ମାରିନ, ମାରିବା ଲୋକ ତୁମ ଭିତରେ ପଶି ମରେଇ ଦେଇଛି। ଏକଥା କେମିତି ଭାବିବ? ତମେ ସିନା ସକଳ କର୍ମ ତାକୁ ସମର୍ପଣ କରିଥିଲେ, ଇଏ କର୍ମର ଫଳ ବି ସିଏ ନବ। ଯଦି ଆଉ ସବୁ କର୍ମ ତମ ଆନନ୍ଦ ପାଇଁ କରୁଥିବ, ଖାଲି ପାପ କର୍ମ ଗୁଡ଼ାକ କହୁଛ ଭଗବାନ କରୁଛୁ, ସେ କର୍ମକୁ ଭଗବାନ ନେବେ ନାହିଁ। ତୁମେ ଯେମିତି ସବୁ ଭଲକୁ ଭୋଗ କରୁଛ, ସବୁ ମନ୍ଦକୁ ତୁମକୁ ହିଁ ଭୋଗ କରିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ସମସ୍ତ କର୍ମ ସମର୍ପଣ କରିଦେଇଥିଲେ ଋଷି କୁମାର ଶ୍ରବଣ କୁମାର, ନିଜ ପିତାର ସେବାକୁ ଈଶ୍ୱରଙ୍କ ପୂଜା ବୋଲି ଭାବି ଦେଇଥିଲେ, ମାର ସେବାକୁ ଈଶ୍ୱରଙ୍କ ପୂଜା ବୋଲି ଭାବି ଦେଇଥିଲେ, ଜୀବନକୁ ଈଶ୍ୱରଙ୍କ ପୂଜା ଫୁଲ ବୋଲି ଭାବି ଦେଇଥିଲେ। ତେଣୁ ମୃତ୍ୟୁଜନିତ ଯନ୍ତ୍ରଣା ତାଙ୍କ ପାଖରେ ନଥିଲା ଏବଂ ଥିଲା କେବଳ କର୍ତ୍ତବ୍ୟ କର୍ତ୍ତବ୍ୟର ଜ୍ଞାନ। ଶେଷ ସମୟ ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲେ ଋଷି କୁମାର ଶ୍ରବଣ କୁମାର। କ'ଣ କହିଲେ? କହିଲେ, ହେ ରାଜନ, କାନ୍ଦିବାର ଆଉ ବେଳ ନାହିଁ। ଯେଉଁ ଶସ୍ତ୍ର ମୋ ଭିତରେ ପଶିଛି, ମୁଁ ଆଉ ବଞ୍ଚିବି, ଅଳ୍ପ ସମୟ ପରେ ମୁଁ ମରିଯିବି। ଟିକେ କୃପା କରି, ମୋ ବାପା ଆଉ ମା ତୃଷାର୍ତ ଅଛନ୍ତି, ମରିବା ଲୋକ ପାଖରେ ନ ବସି ବଞ୍ଚିଥିବା ଲୋକର ସେବା କର। ବୋଲାନ୍ଦେ କବାର ଯାଅ, ତୁରନ୍ତ ମୋ ଅଧୁରା କାମକୁ ଟିକେ କରିଦବ। ଯେହେତୁ ମୁଁ ତାଙ୍କ ପୁଅ, ତାଙ୍କ ପାଇଁ ପାଣି ଆଣିବା ପାଇଁ ଆସିଥିଲି, ଆଉ ବାକି ରହିଲା କିଛି କର୍ମ, ତେଣୁ କୃପା କରି ମୋ ପାଖରେ ଲୁହ ନ ଗଡ଼େଇ, କାରଣ ଜନ୍ମ ହୋଇଲେ ସିନା ମରି, ମରଣ ଛାରେ କିମ୍ପା ଡରି, ଗୋବିନ୍ଦ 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 ପଦୁ ଗଳୁଛି। ଜନ୍ମ ହୋଇଲେ ସିନା ମରି, ମରଣ ଛାରେ କିମ୍ପା ଡରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବା। ଦତ୍ତାତ୍ରେୟ ଅବଧୂତଙ୍କ ଗୀତାକୁ ଶୁଣନ୍ତୁ, ମୋକ୍ଷ ପ୍ରାପ୍ତି ହେଇ ଯିବ। ଆମେ ଶ୍ରୀମଦ ଭଗବତ ଗୀତା ଶୁଣିଛେ, ସୀତା ଗୀତା ଶୁଣିଛେ, ଆଜି ଆମେ ଶୁଣିବା ଅବଧୂତ ଗୀତା, ଯାହାକୁ ମହର୍ଷି ଦତ୍ତାତ୍ରେୟ, ଯିଏ ଭଗବାନଙ୍କ ଅବତାର ନେଇଥିଲେ, ସେ ଆଜି କହୁଛନ୍ତି, ନମାନସଂ କର୍ମଂ ଶୁଭାଂ ଶୁଭଂ ମେ। ମନ ଦ୍ୱାରା କେବଳ ଶୁଭ ଆଉ ଅଶୁଭ ବିଚାର କରାଯାଏ, ଆତ୍ମା ଦ୍ୱାରା ବିଚାର କରାଯାଏ ନାହିଁ। ମନୋ ଲିମ୍ପ୍ୟନ୍ତି ପାପାନି, ମନ ପାପ କଥା ବିଚାର କରେ, ମନ ପୁଣ୍ୟ କଥା ବି ବିଚାର କରେ, ମନ ଈଶ୍ୱର କଥା ଚିନ୍ତା କରେ, ମନ ମଣିଷ କଥା ଚିନ୍ତା କରେ, ସଂସାର କଥା ଚିନ୍ତା କରେ, ମନ ଭୂତ କଥା ବି ଚିନ୍ତା, ସବୁ ସେଇ ମନ ହିଁ କରେ। ଏ ଜଗତଟା ବି ହେଉଛି ମନୋମୟ। ଏ ଜଗତ ହେଉଛି ମନୋମୟ। କେମିତି ନା ଉଦାହରଣ, ଗୋଟିଏ କାମ ଜଣକୁ ଭଲ ଲାଗିଲା ବେଳେ ସେ କାମ ଆଉ ଜଣକୁ ଦୁଃଖ ଦଉଛି। କାହିଁକି ଦୁଃଖ ଦେଲା? କେହି କେହି ଭଗବାନଙ୍କ ଭଜନ କରୁଥିଲା ବେଳେ ଆଉ କେତେ ଜଣ ଲୋକ ନାକ ଟେକିକିରି ପଳେଇ ଯାଆନ୍ତି। କାରଣ କ'ଣ ନା ତାଙ୍କ ମନ ରାଜ୍ୟ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ। ପ୍ରତ୍ୟେକଙ୍କ ମନ ଭିନ୍ନ ଧରଣର ହିଁ ହେଇଥାଏ। ଯେତେବେଳେ ମନ ଭିନ୍ନ ଧରଣର ହେଇଥାଏ, ସବୁ କର୍ମ ଗୁଡ଼ାକ ତାଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ତେଣୁ ଏଇ ମନ ଦ୍ୱାରା ସବୁ ଗ୍ରହଣ କରାହେଉଛି ଜଗତ, ଆଉ ମନ ହିଁ ଜଗତ। ଆଉ ଯେଉଁଦିନ ମନ ନାଶ ହେଇଯାଇଛି, ଜଗତ ବୋଲି ଆଉ କିଛି ନାହିଁ, ସେଦିନ ଜଗନ୍ନାଥ ହିଁ ଅଛନ୍ତି। ଯେଉଁଦିନ ମନ ପ୍ରବଳ ଭାବରେ ବ୍ୟତିକ୍ରମ ହେଇଥିବ, ଆପଣଙ୍କୁ ହଜାର ଭଗବତ ଶାସ୍ତ୍ର କହିଲେ ବି ମନ ଯେଉଁଠି ଆପଣଙ୍କର ଥିବ ସେଠି କିଛି କାନରେ ପ୍ରବେଶ କରି ନାହିଁ। ଆଉ ଯେଉଁଦିନ ମନ ବିଗିଡ଼ି ଯାଇଥିବ, ଯେତେ ତମେ ଲୋକକୁ ବୁଝାଅ ସେ ଶୁଣିବ? କାହିଁକି ନା ମନ ଉପରେ ଜଗତ ନିର୍ଭର କରେ। ସାଧୁମାନଙ୍କର ମନ ନଥାଏ ନିଜ ଅଧୀନରେ। ସାଧୁମାନଙ୍କ ମନ କେଉଁଠି ଥାଏ ନା ଭଗବାନଙ୍କ ପାଦ ପଦ୍ମରେ ଥାଏ। ସେଇପାଇଁ ଦୁନିଆର କୌଣସି ଶୁଭ କର୍ମ ଅଶୁଭ କର୍ମ ସାଧୁଙ୍କୁ ତଡ଼ପେଇ ପାରେ ନାହିଁ। ଯେଉଁମାନେ ସାଧୁ ସନ୍ଥ ହେଇଯାଇଛନ୍ତି, ଦେଖିଛନ୍ତି ସେମାନେ ଦାଢ଼ି ଚୁଟି କାଟନ୍ତି କି ଆମ ଭଳିଆ? କାହିଁକି କାଟନ୍ତିନି ନା ତାଙ୍କ ମନରୁ ପୂର୍ବାଶ୍ରମର ସମସ୍ତ ବସ୍ତୁ ଚାଲି ଯାଇଥାଏ, ସେମାନେ ବନ୍ଧନମୁକ୍ତ ହେଇଯାଇଥାନ୍ତି। ତେଣୁ ସେମାନେ ସେଗୁଡ଼ିକ ପାଳନ କରିବେନି। ପାଳନ କରିବେ କିଏ ନା ଯେଉଁମାନେ ଆମେ ସଂସାରରେ ବନ୍ଧା ହେଇଛେ। ଆମକୁ ସେଇ ପର୍ଯ୍ୟନ୍ତ ନିୟମ ପାଳନ କରିବା ପାଇଁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଆମେ ସମାଜରେ ଆଉ ସଂସାରରେ ରହିଛେ। କିନ୍ତୁ ଯେତେବେଳେ ଆମେ ସଂସାର ସମାଜ ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବା ସାଧୁ ମହର୍ଷି ଭଳି, ସେତେବେଳେ ଆମେ ସ୍ୱତନ୍ତ୍ର, ଆମେ ନିଜେ ନିୟମ ହେଇଯିବା। କାହିଁକି ନା ଭଗବାନଙ୍କର ଯେତେବେଳେ ଆମେ ହେଇଯିବା, ସେତେବେଳେ ଭଗବାନ କେବଳ ତାଙ୍କ ପ୍ରିୟ କର୍ମ ଆମ ଦ୍ୱାରା ହିଁ କରେଇ ନେବେ। ଯେତେବେଳେ ଭଗବାନଙ୍କ ଦ୍ୱାରା ଆମେ ପ୍ରେରିତ ହେଇ ଆସିବା, ଆମେ ଯେଉଁ ଯେଉଁ କର୍ମ କରିବା ଆମକୁ ଆଉ ପାପ ଲାଗିବନି କି ପୁଣ୍ୟ ଲାଗିବ। କେବଳ ଆମ କ'ଣ କେବଳ ହେବ ନା ସେ କର୍ମର ଫଳସ୍ୱରୂପ ଖାଲି ଆମକୁ ଈଶ୍ୱର ହିଁ ମିଳିବେ। ଯେହେତୁ ଆମେ ଖାଉଛୁ, ଲୋଭ କରୁଛୁ, ଆଣୁଛୁ, ନଉଛୁ, ଦଉଛୁ, ହଁ କାମ କରୁଛୁ, ସେଇ ପର୍ଯ୍ୟନ୍ତ ଆମକୁ ତ ଦେଣ ନେଣ ପାପ ପୁଣ୍ୟର ଭାର ବହନ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏଗୁଡ଼ିକୁ ଆମେ ନିସ୍ତାର ଲାଭ ହେଇଯିବା, ଅର୍ଥାତ୍ ଈଶ୍ୱର ନିଷ୍ଠ ହେଇକରି ଆମେ କର୍ମ କରିବା, ଭଗବାନ ଆମ ଦ୍ୱାରା ଆଉ ଖରାପ କର୍ମ ବି କରେଇ ଦେବେ ନାହିଁ। ଶାସ୍ତ୍ରରେ କୁହାହେଇଛି ସାଧୁମାନଙ୍କର ଖରାପ ନଥାଏ, ଭଲ ନଥାଏ। କାହିଁକି ନଥାଏ ନା ଏଇ ପାଇଁ ନଥାଏ, ସେ ନିଜ ପାଇଁ କିଛି କରନ୍ତି ନାହିଁ। ଯେତେବେଳେ ନିଜ ପାଇଁ କିଛି ନ କରନ୍ତି, ଈଶ୍ୱରଙ୍କ ଆଜ୍ଞାବହ ହେଇ କରନ୍ତି, ତେଣୁ ପାପ ତ ପୁଣ୍ୟ ଭଲ ମନ୍ଦ ତ ନିଶ୍ଚିନ୍ତ ତାଙ୍କ କର୍ମ ଦ୍ୱାରା ହେବ, କିନ୍ତୁ ସେ ପାପ ସାଧୁଙ୍କୁ ଲାଗେନି। ସେ ପାପ କିଏ ନେଇଯାଆନ୍ତି ନା ପରମାତ୍ମା ନେଇଯାଆନ୍ତି। ଦେଖନ୍ତୁ ଏଠି କେମିତି ସେ କର୍ମକୁ ନେଇଗଲେ ନା ଯେତେବେଳେ ପାଣି ନେଇକି ଅନ୍ଧମୁନି ଆଉ ଅନ୍ଧ ମାଙ୍କ ନିକଟ, ଶ୍ରବଣ କୁମାର ମାଙ୍କ ନିକଟକୁ ଖଣ୍ଡେ ଦୂରରୁ କହିଲେ, ପିତା ଜଳପାନ କରନ୍ତୁ। ବାପା ନିଶ୍ଚିନ୍ତ ତା ପୁଅର କଣ୍ଠ ଜାଣିଥିବ। ଆଜି ଜଣେ ଅପରିଚିତ ଲୋକ ପିତା ବୋଲି ସମ୍ବୋଧନ କରୁଛି। ଭାବିଥିଲେ ଅନ୍ଧମୁନିଙ୍କୁ ବାପା ବୋଲି ଡାକିଦେଲେ ଏବଂ ସେ ଭାବିବେ ଯେ ଇଏ ଶ୍ରବଣ କୁମାର ବୋଲି, ହୁଏତ ତାଙ୍କ ଦୁଃଖ ମୋଚନ ହେଇଯିବ। କିନ୍ତୁ ତତ୍ତ୍ୱଦ୍ରଷ୍ଟା ମୁନି ଆଖି ସିନା ଅନ୍ଧ ଥିଲା, ନିଜର ଆତ୍ମଚକ୍ଷୁ ଭଲ ଭାବରେ ଖୋଲା ଥିଲା। ତେଣୁ ଯେ ଆତ୍ମଦ୍ରଷ୍ଟା, ଯେ ଜ୍ଞାନଚକ୍ଷୁ ସମ୍ପନ୍ନ, ସେ ସବୁ ଜାଣିପାରନ୍ତି। ସୃଷ୍ଟିର ପ୍ରତ୍ୟେକ କଥା ତାଙ୍କୁ ଜଣାଯାଏ ଏବଂ ଭଲ ଭାବରେ ଜାଣିପାରନ୍ତି କିଏ କ'ଣ କହୁଛନ୍ତି। କାରଣ ମନର ଅଧୀନ ଥିବା ମଣିଷ ଅନ୍ୟକୁ ଚିହ୍ନି ପାରେନି। ତତ୍ତ୍ୱଦ୍ରଷ୍ଟା ଈଶ୍ୱରନିଷ୍ଠ ମଣିଷମାନେ ଭଲରେ ଜାଣିପାରନ୍ତି କିଏ କ'ଣ କହୁଛି। ତେଣୁ ପ୍ରପଞ୍ଚ କଥାକୁ ସେମାନେ ଭଲ ଭାବରେ ଜାଣି ତା ଭିତରେ ଆଦୌ ପ୍ରବେଶ କରନ୍ତି ନାହିଁ। ତାଠାରୁ ଉର୍ଦ୍ଧ୍ୱରେ ସେମାନଙ୍କ ଜୀବନ ଚାଲେ। ବୋଲାନ ଦେଖବାନ।
ପ୍ରପଞ୍ଚ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଏ, ସାଧାରଣ ମଣିଷ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ସାଧାରଣ ସଂସାରୀ ଠାରୁ ଏମିତି ଏକ ସ୍ତରରେ ସେମାନେ ବିଚରଣ କରନ୍ତି, ସାଧାରଣ ଲୋକ ତାଙ୍କୁ ଜାଣିପାରିବେନି। ତମରି ପାଖରେ ବସୁଥିବେ, ତୁମରି ପାଖରେ ଖାଉଥିବେ, ତୁମରି ପାଖରେ ହସୁଥିବେ, କିଏ ମରିଗଲା କାନ୍ଦୁଥିବେ, କିନ୍ତୁ ଏତେ ଉଚ୍ଚ ସ୍ତରରେ ଥାଆନ୍ତି, ଅନ୍ତରରେ ସଂସାରର କୌଣସି କଳୁଷ ତାଙ୍କୁ ଲାଗେ ନାହିଁ। ତେଣୁ ସେଇ ପାଇଁ ସେମାନେ ତାଙ୍କୁ କ'ଣ କୁହାଯାଏ? ଜୀବନ ମୁକ୍ତ। କ'ଣ କୁହାଯାଏ? ଜୀବନ ମୁକ୍ତ। ଅର୍ଥାତ୍ ମରିଗଲା ପରେ ଲୋକ ମୁକ୍ତି ହୁଏ, କିନ୍ତୁ ସେ ବଞ୍ଚି ଥାଉଁ ଥାଉଁ ଆଦରୁ ମୁକ୍ତି ହେଇଯାଇଥାନ୍ତି। ଯେତେବେଳେ ଜୀବନ ମୁକ୍ତ ଅବସ୍ଥା ଆସିଯାଏ, ତାଙ୍କ ମନ ଭିତରେ କେବଳ ପ୍ରଭୁ ହିଁ ବସିଯାଆନ୍ତି। ହେଲା, ନିର୍ମଳ ଆକାଶକୁ ଯେତେବେଳେ ମେଘମୁକ୍ତ ଆକାଶରେ ଚନ୍ଦ୍ରଙ୍କୁ ଦେଖିବେ, କେତେ ସୁନ୍ଦର ଦେଖାଯାଆନ୍ତିନି? କିନ୍ତୁ ମେଘ ଢାଙ୍କି ପଡ଼ିଲା ବେଳେ କେମିତି ହୁଏ ନା, ଠିକ୍ ଭାବରେ ଆମକୁ ଦେଖି ହୁଏ ନାହିଁ। ତେଣୁ ଚିତ୍ତକ୍ଷେତ୍ର ଯେତେବେଳେ ମହାନ ସାଧୁମାନଙ୍କର ନିର୍ମଳ ହେଇଯାଇଥାଏ, ଆନନ୍ଦମୟ ହେଇଯାଇଥାଏ, ଆନନ୍ଦମଗ୍ନ ହେଇଯାଇଥାଏ, କାହା ମୃତ୍ୟୁରେ ବି ସେ ବିଚଳିତ ହୁଅନ୍ତିନି, ରୋଗ ବି ତାଙ୍କୁ ତ୍ରସ୍ତ କରିପାରେନି, ଦୁଃଖ ତାଙ୍କ ପାଖକୁ ଲାଗିପାରେନି, ସୁଖ ବି ତାଙ୍କୁ ହଲଚଲ କରିକିରି ଭୁଲ ବାଟରେ ନେଇପାରେନି, ସଂସାରର କୌଣସି ଆକର୍ଷଣ ତାଙ୍କୁ ଆକର୍ଷିତ କରିପାରେନି। ସେ ଏମିତି ଏକ ଅଗ୍ନିର ଧାରା ପରି ବଞ୍ଚନ୍ତି, ଅର୍ଥାତ୍ ଅଗ୍ନି ଧାରା ପରି ବଞ୍ଚନ୍ତି। ସବୁ ଖରାପ ଗୁଡ଼ିକ ତାଙ୍କ ଦେହରେ ବାଜିକିରି ଜଳିଯାଏ, ତାଙ୍କର କିଛି ହୁଏ। ଦେଖନ୍ତୁ, ଅଗ୍ନି ଦେବତାକୁ ଆପଣ ପ୍ରଣାମ କରୁଛନ୍ତି ନା, ପ୍ରଣାମ କରିକିରି ଅଗ୍ନି ଦିନ କେତେ ମୁଣ୍ଡିଆ ମାରି ନେଇ ଭଲ ଭଲ ଜିନିଷ ପକେଇକିରି ମୁଣ୍ଡିଆ ମାରୁନାହାନ୍ତି? ପୁଣି ସେଇ ଅଗ୍ନି ଦେବତାକୁ ନେଇକିରି ବାପା ମଲେ, ମା ମଲେ, କିଏ ମଲେ, ତାକୁ ନେଇ ତାଙ୍କରି ଦେହରେ ଲଗେଇ ଦେଉଛନ୍ତି। ସେ କେବେ ମନା କରିଛନ୍ତି କେବଳ ଅଗିରା ପୁନେଇ ଦିନ ମୋତେ ପୂଜା କର କହିଛନ୍ତି କି? ଆଉ ଅଲଗା ଦିନ ଶବ ଦେହରେ ମୋତେ ଲଗାଅନି, କିଛି ସେ କହନ୍ତିନି। ପୁଣି ସେଇ ଅଗ୍ନିକୁ ଆଣିକିରି ଆପଣ ପୂଜା କର୍ମରେ ହୋମ କରିକିରି ମଙ୍ଗଳ ହୁଏ ବୋଲି ଆପଣ ଭାବନ୍ତି। ହେଲା, ସେଇ ଅଗ୍ନିକୁ ଦୀପରେ ଲଗେଇକିରି ଆପଣ ନିଜର ପୂଜା ପାଠ କରି ଆନନ୍ଦ ହୁଅନ୍ତି। ତାହେଲେ ଅଗ୍ନିଙ୍କର କ'ଣ ହେଲା? ଅଗ୍ନିଙ୍କର କିଛି ହୁଏନି। ତାଙ୍କୁ ଶବରେ ଲଗାଅ, ତାଙ୍କୁ ହୋମରେ ଲଗାଅ, ତାଙ୍କୁ ପୂଜାରେ ଲଗାଅ, କିମ୍ବା ତାକୁ କାହା ଘର ପୋଡ଼ି ଦେବାରେ ଲଗାଅ, ଅଗ୍ନିଙ୍କର କିଛି ଯାଏ ଆସେ ଯାଏ ନାହିଁ। କାହିଁକି ଅଗ୍ନିକି ଦୋଷ ଲାଗେନି ନା, ଏଇ ପାଇଁ ସେ ହେଉଛନ୍ତି ସର୍ବଭକ୍ଷ୍ୟ, ଅର୍ଥାତ ସବୁ ଈଶ୍ୱରଙ୍କୁ ସମର୍ପଣ କରିଦେଇଛନ୍ତି। ତାଙ୍କ ମନରେ ବିଷ୍ଠା ନାହିଁ କି ତାଙ୍କ ମନରେ ଅମୃତ, ସେ ନିତ୍ୟ ମୁକ୍ତ। ତାଙ୍କ ଦେହରେ ଯାହା ଲାଗିଲା ଭସ୍ମ ହେଇଯିବ। ତୁମେ ସେଇଭଳି ଭଗବାନ କହୁଛନ୍ତି ଅଗ୍ନିମୟ ହେଇଯାଅ, ତୁମ ଦେହରେ ଯେଉଁ ପାପ ଲାଗିବ ପାପ ହିଁ ଭସ୍ମ ହେଇଯିବ, ତୁମର କିଛି ହବ ନା। ହେଲା, ଯେତେବେଳେ ଆପଣଙ୍କର ଉଦାହରଣ ଅଛି, ଯେତେବେଳେ ଗୋପ ସ୍ତ୍ରୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆସିକିରି ଆରାଧନା କରିକିରି କୋଳାଗ୍ରତ କଲେ, ଶୁକଦେବ ପରୀକ୍ଷିତ ପଚାରୁଛନ୍ତି, ହେ ପ୍ରଭୁ ଗୁରୁଦେବ ଶୁକଦେବ, ଆପଣ ତ କହୁଛନ୍ତି ପରଦାରା ହରଣ କଲେ ମହାପାପ, ତାହେଲେ ଜାନମ ମୁକତି ପସରା ମୁକତି ପସରା ସେ କିମ୍ପା କଲା ପରଦାରା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆପଣଙ୍କ ଉପରେ ଝିଟିପିଟି ପଡ଼ିଲେ ଆପଣ ଭାବନ୍ତି ମୋର ମରିଯିବି, ମୋ ହାତ ଭାଙ୍ଗିଯିବ କି ମୁଣ୍ଡ ଫାଟିଯିବ, ଏହା ଭାବନ୍ତି ନା? କାହିଁକି ଭାବନ୍ତି? ଝିଟିପିଟି ପାଖରେ ବିପଦ ନଥାଏ। ଝିଟିପିଟି ଏମିତି ହଜାରେ ଲୋକଙ୍କ ଉପରେ ପଡ଼ିଲାଣି, ଯାହା ଉପରେ ଆଜି ପଡ଼ିଛି କାଲି ଆମେ ତାକୁ ପୁଣି ଦେଖୁଛୁ ବଜାରରେ ସେ ସଉଦା କିଣୁଛି, ମରୁନି। କିନ୍ତୁ ଆମେ କାହିଁକି ଝିଟିପିଟିକି ଡରିଲେ? ଏତିକି ବଡ଼ ଛୋଟିଆ ଜୀବକୁ ଆମେ ଏତେ ବଡ଼ ଲୋକ ହେଇ ଝିଟିପିଟି ଆମକୁ ମାରିଦେବ ବୋଲି କାହିଁକି ଭାବିଲେ ନା? ଆମ ମନ ଭିତରେ ଝିଟିପିଟି ପ୍ରତି ଗୋଟେ ଭୁଲ ଭାବନା ରହିଛି। ସଂସାରରେ କୌଣସି, ଭଗବାନ କହୁଛନ୍ତି, କୌଣସି ଜିନିଷ ଶୁଭ ନୁହେଁ କି ଅଶୁଭ ନୁହେଁ। ଯଦି ଅଶୁଭ ହେଇଥାନ୍ତା ମଶାଣି ପାଉଁଶକୁ କାହିଁ ଆଣି ଭଗବାନ ଶଙ୍କର ଦେହରେ ବୋଳିଲେ? ମଶାଣି ପାଉଁଶ ତ ସବୁଠାରୁ ଖରାପ, ତାକୁ କାହିଁକି ଦେହରେ ଆଣି ବୋଳିଲେ? ମଶାଣି ପାଉଁଶରେ ଥାଇପାରେ ଅମଙ୍ଗଳ, କିନ୍ତୁ ଶିବ ହେଉଛନ୍ତି ମଙ୍ଗଳମୟ। ମଶାଣି ପାଉଁଶ ବି ମଙ୍ଗଳମୟଙ୍କ ଦେହରେ ଲାଗି ପବିତ୍ର ହେଇଗଲା। ତାପରେ ତମେ ଗଲେ ଶିବ ମନ୍ଦିରକୁ, ଯଦି ସେ ମଲା ପାଉଁଶକୁ ଭଗବାନଙ୍କ ଦେହରେ ଲଗେଇ ଆଣି ଥୁଆ ହେଇଥିବ, ତମେ ମହାକାଳ ପାଖରେ ଟିକେ ଆଣି ତମେ ତାକୁ ବି ମୁଣ୍ଡରେ, ଆରେ ଅମଙ୍ଗଳ ଜିନିଷ ଗୁଡ଼ାକୁ କାହିଁ ଲଗାଉଛ? ମଲା ମଶାଣିର ପାଉଁଶ। ଚିନ୍ତା କର, କୌଣସି ବସ୍ତୁରେ ଅମଙ୍ଗଳ ନଥାଏ, ଅମଙ୍ଗଳ ହିଁ ତୁମ ମନ ଭିତରେ ଥାଏ।
ଯଦି ଥାନ୍ତା ଅମଙ୍ଗଳ, ତାହେଲେ ଭଗବାନ ଶଙ୍କର କାହିଁ ସେ ମଶାଣି ପାଉଁଶକୁ ବଳିହେଲେ? ତମେ ମାନେ କାହିଁ ଯାଇ ତାକୁ ନିର୍ଦ୍ୱନ୍ଦ୍ୱରେ ଆଣିକିରି ଟିକେ ମୁଣ୍ଡରେ ମାରିଦେଲ? ଅର୍ଥାତ୍ କୌଣସି ବସ୍ତୁ ମଙ୍ଗଳ ନୁହେଁ, ଅମଙ୍ଗଳ ନୁହେଁ, ସବୁକିଛି ତା ବାଟରେ ହେଇ ହେଇକା ଯିବ। ତୁମେ କୌଣସି କାର୍ଯ୍ୟର ସ୍ରଷ୍ଟା ନୁହେଁ, ତୁମେ କୌଣସି କାର୍ଯ୍ୟକୁ ବିଗାଡ଼ିନ। ଯଦି କାହାର ବୋହୂ ଆସିଲା, ତାର ଶ୍ୱଶୁର ମରିଗଲା, କେହି କେହି ଲୋକ କହନ୍ତି ବୋହୂ ଆସୁ ଆସୁ ଶ୍ୱଶୁରକୁ ଖାଇ ଗଲା, ଭାତ ଖାଇ ଆସିନଥିଲା ଶ୍ୱଶୁରକୁ ଖାଇ ଗଲା। ସତରେ କ'ଣ ସେୟା ସତ? ନା, କେହି କାହାକୁ ଖାଏନି। ଯେ ଖାଇ ହେବା କଥା ଆପେ ଆପେ ଖାଇ ହେଇଯାଏ। ଯେ ଯିବାର ଅଛି ସେ ଯିବ, ତାକୁ ବୋହୂ ଖାଏନି କି କେହି ଖାଉନି। କିନ୍ତୁ ଲୋକ ଆରୋପ ଲଗାନ୍ତି, ଏଇ ଆସିବାରୁ ଇଏ ମରିଗଲା, ସେ କହିବାରୁ ସେ ହେଇଗଲା। କାହାରି କଥାରେ ହେବନି। କାହିଁକି ନା ତାହାର ଆପେ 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 ପରିବର୍ତ୍ତନଶୀଳ। ମଣିଷ ଯୋଉଠି ଭାବିଦିଏ କର୍ତ୍ତାର ପଣ ନେଇ ଆସେ, ମୁଁ କରିବାରୁ ତା ଦେହ ଭଲ ହେଇଗଲା, ସେଇଠୁ ତା ଦେହରେ ପାପ ସବୁ ହିଁ ଲାଗିବ। କାହିଁକି ଲାଗିବ ନା ମୁଁ ସେଠି ଠିଆ କରିଦେଲା ନା, ତା ଜନିତ ତାର ଯେଉଁ ପ୍ରାରବ୍ଧ କର୍ମରୁ ତା ଦେହ ଖରାପ ହେଉଥିଲା, ସେ ପ୍ରାରବ୍ଧ ଗୁଡ଼ିକ ତୁମ ଶରୀରକୁ ଆସି। ତୁମେ ଯଦି କହିବ ଭଗବାନ ଭଲ କରିଦେଲେ, ତାର ପ୍ରାରବ୍ଧ ସବୁ ଭଗବାନ ହିଁ ନେଇଛି। ତମ ମନ ଅନୁସାରେ ସବୁ ଜଗତ। ତମେ ଏଇଠି ବସିଛ, ଏ ତୁମକୁ ଭଲ ଲାଗୁଛନ୍ତି, ଏଇଠି ତମେ ପ୍ରଣାମ କରୁଛ, ଏଇଠି ସାଙ୍ଗେ ସାଙ୍ଗେ ତୁମର ଟଙ୍କାକୁ କିଏ ନେଇଯିବ। ଧୀରେ ଧୀରେ ତମ ମନ ବିଷମୟ ହେଇଯିବ, ଏ ଜାଗାରେ ଆଉ ଭଗବାନ ନାହାନ୍ତି। 5 ମିନିଟ୍ରେ କହୁଥିଲ ଭଗବାନ ଅଛନ୍ତି, ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ତମେ ନିଜେ କହିବ ଭଗବାନ ନାହିଁ, ଏଇଟା ଫୋପାଡ଼ି ଫୋପାଡ଼ି ଚାଲିକି କୁଆଡ଼େ ଘରକୁ ପଳେଇଛି। ଭଗବାନ କହୁଛନ୍ତି ମୁଁ ପୂର୍ବରୁ ଥିଲି, ଏବେ ଅଛି, ପରେ ରହିବି। ତୁମ ମନ ଭିତରେ ପୂର୍ବରୁ ନଥିଲା, ଏବେ ଆସି ସାଧୁ ହେଇ ବସିଛ, ପୁଣି 5 ମିନିଟ୍ ଭିତରେ ତମ ମନରୁ ବି ମୋତେ ବିଦା କରିଦେଇ ପାର। କାରଣ ତମେ ହେଲ ମନୁଆ, ତମେ କେତେବେଳେ କ'ଣ କହୁଛ, କେତେବେଳେ କ'ଣ କରୁଛ, ସେଗୁଡ଼ା ତୁମେ ହିଁ ଜାଣ। ତୁମେ ସେମିତି ବେକାରଟାରେ ଏମିତି ହଉଛ। କିନ୍ତୁ ସାଧୁମାନଙ୍କର ମନୋନାଶ ହେଇଯାଇଥାଏ, ଅର୍ଥାତ୍ ମନ କିଛି ନଥାଏ। ଯେତେବେଳେ ସେମାନେ ଏଠି ବସନ୍ତି, ତମେ ତାଙ୍କୁ ପ୍ରଣାମ କଲେ ଭଲ, କିମ୍ବା ଜୋତାରେ ଦି ପାହାରେ ମାରିଦେଲେ ବି ସେ ଆନନ୍ଦ ହେଇକିରି ଯିବେ। ଥରେ ଜଣେ ସାଧୁଙ୍କର ଆକ୍ସିଡେଣ୍ଟ ହେଇଗଲା। ସାଧୁକୁ କେହି ଜଣେ ଲୋକ ନେଇକିରି ମେଡ଼ିକାଲରେ ଭର୍ତ୍ତି କରିଦେଲେ। ଯେହେତୁ ତାଙ୍କର କେହି ନାହିଁ, ଜଣେ ସେବିକା ନେଇ ଟିକେ କ୍ଷୀର ଗରମ କରି ସାଧୁଙ୍କୁ ଦେଲା। ସାଧୁ ତାକୁ ଏକ ଲୟରେ ଅନେଇଛନ୍ତି, କହିଲା କ୍ଷୀର ଦଉଛୁ ମୋତେ? ନା ହଁ। ନା ବାଡ଼େଇଲୁ ମୋ ମୁଣ୍ଡକୁ, ବାଡ଼େଇ ଫଟେଇଲୁ, କ୍ଷୀର ବି ଆଣି ମୋତେ ଦଉଛୁ? ସେବିକା ଜଣକ କହିଲେ ମହାରାଜ, ମୁଁ ଆପଣଙ୍କୁ ବାଡ଼େଇନି, ପାଗଳା ବାଡ଼େଇଛି ଆପଣଙ୍କୁ। ବାଟରେ ଯାଉଥିଲେ ଆପଣଙ୍କୁ ପାଗଳା ବାଡ଼େଇ ମୁଣ୍ଡ ଫଟେଇଦେଲା ଲୋକମାନେ କହୁଛନ୍ତି। କହିଲା ନାଇଁ, ମୁଁ ତତେ ଠିକ୍ ଚିହ୍ନିଛି, ତୁ ବାଡ଼େଇକିରି ମୁଣ୍ଡ ଫଟେଇଲୁ, ସାଲାଇନ ତୁ ବି ଲଗଉଛୁ, କ୍ଷୀର ବି ତୁ ଦଉଛୁ। ଅର୍ଥାତ୍ ସାଧୁଙ୍କର କାହା ପ୍ରତି ଈର୍ଷା ନଥାଏ, ଜାଣିଥାନ୍ତି ମାଡ଼ଟା ବସିଲା ବାପା ଦେଲା, କ୍ଷୀର ବି ବାପା ଦଉଛି, ଔଷଧ ବି ବାପା ଦେଲା, ଭଲ କରିବ କି ମାରିବ ବାପା ହିଁ କରିବ। ବୋଲାନ୍ତେ ଏକ ବାର। ତେଣୁ ସାଧୁ କାହା ଉପରେ ସେଇ ପାଇଁ କାହାକୁ ଭଲ ପାଆନ୍ତିନି କି କାହାକୁ ତିରସ୍କାର ବି କରନ୍ତି। ଯାହା କରିବାର ଥାଏ ତାହା କରିଦେଇ ଯାଆନ୍ତି। ଯଦି ଭଲ ପାଇଲେ ଅଧିକା, ତାହେଲେ ସେ ଧୀରେ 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 ଆସକ୍ତି ସମ୍ପନ୍ନ ହେଇ ନଷ୍ଟ ହେଇଯିବେ। ଯଦି ତିରସ୍କାର କଲେ ସିଏ ବି ନଷ୍ଟ ହେଇଯିବେ। ତେଣୁ ସେ କାହାକୁ ଭଲ ପାଆନ୍ତିନି କି ତିରସ୍କାର ବି କରନ୍ତିନି। ତାଙ୍କର ଯାହା ତାଙ୍କ ଦ୍ୱାରା କରିହବ ସେ କରିଦେଇ ଈଶ୍ୱରକୁ ହାତ ଟେକି ଚାଲିଯାଆନ୍ତି ନିଜ ବାଟରେ। ଇଏ ହେଉଛି ସାଧୁ। ତେଣୁ ପରୀକ୍ଷିତ ପଚାରୁଛନ୍ତି କାହାକୁ? ଶୁକଦେବଙ୍କୁ। କହିଲେ ଯାହା ନାଁ ଧଇଲେ ମୁକ୍ତି ହେଇଯାଉଛି, ସିଏ କେମିତି ପର ସ୍ତ୍ରୀକି ହରଣ କଲା, ଆମେ କେମିତି ତା ନାଁ ଧରିବୁ? ଶୁକଦେବ ଟିକେ ଆଖି ଲାଲ ଲାଲ କରିଦେଲେ। କହିଲେ ରେ ଶୁଣୁ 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 ଶୁଣୁ, ହଁ ଯେଉଁ ଲୋକ ତ ଅଗ୍ନିର ଉଦାହରଣ ଦେଲେ, କହିଲେ ତେନାଗ୍ନି ରୂପେଣ ଜଗଦୀଶ୍ୱରସ୍ୟ। କହିଲେ ଜଗଦୀଶ୍ୱର ହେଉଛନ୍ତି ଅଗ୍ନି ରୂପ, ତାଙ୍କ ଦେହରେ ଅମେଧା ମେଧା ସମତା ସମସ୍ତା, ତାଙ୍କ ଭିତରେ ଅଗ୍ନି ଭିତରେ ବିଷ୍ଠା ପକେଇଲେ ବି ପୋଡ଼ିଦେବେ, ତମେ ଶୁଦ୍ଧ ଗାଈ ଘିଅ ପକେଇଲେ ବି ପୋଡ଼ିବେ, ପେଟ୍ରୋଲ ଆଣି ପକେଇଲେ ବି ପୋଡ଼ିବେ, ମଡ଼ା ଶବକୁ ପକେଇଦେଲେ ବି ସେ ଅଗ୍ନି କି କିଛି ପାପ ଲାଗେ କି? ଲାଗେନି। କାହିଁକି ଲାଗେନି? କାରଣ ସେ ସମର୍ପିତ ହେଇଯାଇଛନ୍ତି ଈଶ୍ୱରଙ୍କ ଠାରେ। ସେ କେବଳ ଗୋଟିଏ ଦୀକ୍ଷା ନେଇଛନ୍ତି, ମୁଁ ଦାହ କରିବି। ବୋଲାନ୍ତେ କବା ଶବ ମଢ଼ା ପଚା ପକଉଥିବା ଲୋକ ଜଳିଗଲା ପରେ ଦୁର୍ଗନ୍ଧଟା ସେଇ ଲୋକକୁ ହବ, ଅଗ୍ନି କି ହବନି କି ତାଙ୍କୁ ବାନ୍ତି ହବନି। ଆଉ ଘିଅ ପକେଇ ହୋମ କରୁଥିବା ବ୍ରାହ୍ମଣ ସାଧୁ ମହାତ୍ମା ମାନେ ତାରି ପୁଣ୍ୟଫଳ ସେଇମାନେ ହିଁ ଗ୍ରହଣ କରିବେ। ବିଷ୍ଠା ପକେଇକିରି ଅମେଧ ପକେଇକିରି ଦାହ କରୁଥିବା ଲୋକର ଦୁର୍ଗନ୍ଧ ତାକୁ ହିଁ ହବ, ନା ଅଗ୍ନିକି ହବ ନା ଭଗବାନଙ୍କୁ ହବ।
ସେଇଭଳି ଭଗବାନ କହିଲେ ଭଗବାନ ହେଉଛନ୍ତି ଅଗ୍ନି ରୂପ, ତାଙ୍କ ଭିତରେ ସମସ୍ତ ପାପ ପୁଣ୍ୟ ସବୁ ମିଶିଯାଏ ଏବଂ ସବୁକୁ ପରିଷ୍କାର କରିଦିଅନ୍ତି ସେ। ଏତେ ସଫାକାରୀ ଭଗବାନ। ସବୁଠାରୁ ବେଶୀ କଚିଲା ବାଲା ହେଲେ କିଏ? ଭଗବାନ। ଯିଏ ଥରେ ତାଙ୍କୁ ଭଲ ପାଇଯାଏ, ଯିଏ ତାଙ୍କୁ ସମର୍ପିତ ହୁଏ, କାଚି କାଚିକିରି ତା ସବୁ ଦୁଷ୍କୃତ ରୂପକ ରଙ୍ଗକୁ ହଟେଇ ଦେଇ ଶୁଦ୍ଧ ସ୍ୱରୂପକୁ ନେଇ ଆସନ୍ତି। କେମିତି ନା ହୀରା ଭଳି। ହୀରା ଉପରେ ଯେତେବେଳେ ଆପଣ ଆଲୋକ ପକେଇବେ, ରଙ୍ଗୀନ ଆଲୋକ, ହୀରା ଯୋଉ ରଙ୍ଗର ଆଲୋକ ପକେଇବେ ସେଇ ରଙ୍ଗର ଆଲୋକ ଧରିବ। କିନ୍ତୁ ହୀରାକୁ ପୁରା ଆଲୋକ ବିହୀନ କରିଦେଲେ କେବଳ ଶୁଦ୍ଧ ବର୍ଣ୍ଣ ହିଁ ତାର ଅଟେ। ଜୀବ ସେଇଭଳି, ନା ପାପୀ ନା ଆତତାୟୀ ନା ରାକ୍ଷସ ନା ଦେବତା। ଯେତେବେଳେ ଯୋଉ ଯୋଉ ବୃତ୍ତି ଗୁଡ଼ିକୁ ଅନୁଶୀଳନ କଲା, ତାପରେ ରେଜଲ୍ଟ ହେଲା ସେଇଆ। ଯଦି ଆପଣ ଭୋଗ ଥୁଆ ହେଇଥିବ, ଆଗତୁରିଆ ଲୋକ ଆସିଲା ବେଳକୁ ଆପଣ ଦେଖିଲା ବେଳକୁ ଛକି ଛାକିକିରି ଗୋଟେ ମିଠା ଖାଇ ଦେଇଥିବେ, ତାପରଦିନ ଆପଣଙ୍କ ନାଁ ଲୋଭି ହେଇଛି, ଆପଣ ଫାଷ୍ଟ ଆସିଲା ବେଳେ ଲୋଭି ନଥିଲେ। କିମ୍ବା ଆପଣ ବସିଲା ବେଳେ ଲୋକଙ୍କ ଚୁଟି ଟାଣି ଦେଖିବେ, ତାପରେ ଆପଣଙ୍କ ନାଁ ଝଗଡ଼ିଆ ହେଇଯିବ। ହେଲା କି? ଯଦି ଆପଣ କ'ଣ କରିବେ, ପର ଚୁଗୁଲି କହିବାରେ ସବୁବେଳେ ବ୍ୟସ୍ତ ରହିବେ, ଆପଣଙ୍କ ନାଁ ଚୁଗୁଲିଆ ହେଇଯିବ। କ'ଣ ଆଗରୁ ଥିଲା ଆପଣ? ଅର୍ଥାତ୍ ଯେତେବେଳେ ବୃତ୍ତି ଗୁଡ଼ିକୁ ଆପଣ ଅବଲମ୍ବନ କଲେ, ଧୀରେ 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 ଆପଣଙ୍କ ପ୍ରାଣ ମନ ସ୍ୱରୂପ ବି ସେୟା ହେଇଗଲା। ଲୋକଙ୍କ ପାଖରେ ଆପଣ ସେଇ ଅନୁସାରେ ପରିଚିତ ଲାଭ କଲେ। କେହି କେହି ଡାକନ୍ତି ଯୋଗ ଦିଦି। ଯୋଗ ଦିଦି ମାନେ ଯୋଗ କରୁଛନ୍ତି ବୋଲି ଯୋଗ ଦିଦି। କାହିଁକି ଡାକୁଛନ୍ତି? ଯୋଗ କରୁଛନ୍ତି ବୋଲି ଯୋଗ ଦିଦି। ସେଇ ଦିଦି ଯଦି ଯାଇକିରି ଲୁଗା ଦୋକାନ କରିବେ, ଇଏ ଲୁଗା ଦିଦି। ସେଇ ଦିଦି ଯାଇକି ନର୍ସ କାମ କରିବେ, ଇଏ ନର୍ସ ଦିଦି। ନା ନାଇଁ? ଦେଖନ୍ତୁ, ଯୋଉ ଯୋଉ ବୃତ୍ତି କରିବେ ସେଇ ସେଇ ନାଁ ବି ଧୀରେ ଧୀରେ ହେଇଯିବ, ତା ମନ ପ୍ରାଣ ବି ସେଇଭଳି ହେଇଯିବ। ଭଗବାନ କହୁଛନ୍ତି, ଯଦି ବୃତ୍ତି ଗୁଡ଼ିକ ଅନୁଶୀଳନ କରି ତୁମର ଅବସ୍ଥା ପରିବର୍ତ୍ତନ ହେଇଯାଉଛି, ତାହେଲେ ତୁମେ ଯଦି ବ୍ରହ୍ମବୃତ୍ତି ଅନୁଶୀଳନ କରିବ, ତମେ ବ୍ରହ୍ମକୁ ପାଇଯିବ। ହେଲା। ତେଣୁ ଭଗବାନଙ୍କୁ ବୁଝେଇ ଦେଲେ କିଏ ସେ? ଶୁକଦେବ ପରୀକ୍ଷିତ। ଶୁକଦେବ ପରୀକ୍ଷିତଙ୍କୁ ବୁଝେଇ ଦେଲେ, କହିଲେ ରେ ପରୀକ୍ଷିତ, ଭଗବାନଙ୍କୁ ଏଇ ପାଇଁ ପାପ ଲାଗିଲାନି, କାରଣ ଭଗବାନ ହେଉଛନ୍ତି ଅଗ୍ନି ରୂପ, କେବଳ ତାଙ୍କ ଭିତରେ ଭଲ ହିଁ ଅଛି, ମନ୍ଦ ନାହିଁ। ଯେଉଁମାନଙ୍କ ମନରେ ଭଲ ଆଉ ମନ୍ଦ ଉଭୟ ଥାଏ, ତାଙ୍କ ଦ୍ୱାରା ଭଲ ମନ୍ଦ ହୁଏ। ଭଗବାନଙ୍କ ମନରେ କେବଳ ଭଲ ହିଁ ଅଛି। ହେଲା, ବୁଝିଗଲେ? କେବଳ ଭଲ ଅଛି। ଆପଣ ଗୋଟେ ଭଲ ଗୋଟେ ସେବା କରୁ କରୁ ଡାକ୍ତର ରୋଗୀଟି ମରିଗଲା, ତା ନାଁରେ କେସ୍ ହେଉଛି କି? କାହିଁକି? ସେ ଭଲ କରିବା ପାଇଁ ଯାଇ ସେ ମରିଛି। ଆପଣ ଚାଲିଲେ, ଗୋଟେ ଲୋକ ଏମିତି କରୁ କରୁ ମରିଗଲା, ଇଏ ମାରିଦେଇଛି, ଡାକ୍ତରକୁ କାହିଁ ପାପ ଲାଗୁନି? ନା ଏଇ ପାଇଁ ପାପ ଲାଗୁନି, ତା ମନରେ କେବଳ ଭଲ ଅଛି। ସେ ଭଲ କରିବା ପାଇଁ ଈଶ୍ୱରଙ୍କର ସାଧୁମାନଙ୍କର କେବଳ ମନରେ ଥାଏ ଅନ୍ୟର ଭଲ କରିବା, ସେଇ ପାଇଁ ଜଗତର ପାପ ତାଙ୍କୁ ଲାଗେ ନାହିଁ। ବିଭିନ୍ନ କର୍ମ କଲେ ବି ମଧ୍ୟ କର୍ମ ଦ୍ୱାରା ଭଲ ହିଁ ମନ୍ଦ ହିଁ ହେବ। ମନ୍ଦ ଭଲ ମନ୍ଦ ହେଲେ ବି ମଧ୍ୟ ସାଧୁକୁ କେବେ ମନ୍ଦ ଲାଗେନି, କେବଳ ଭଲ ଲାଗେ, କାରଣ ତା ମନରେ ଭଲ ସ୍ୱରୂପ ଭଗବାନ ହିଁ ଅଛନ୍ତି। ଯେପରି ଈଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ଭକ୍ତ ସାଧୁ ମହାତ୍ମା ମାନେ, ସାଧୁ ସନ୍ଥ ଭଳି ମୁନି ସନ୍ଥ ଯୋଗୀମାନେ କେବଳ ଜଗତର ଭଲ କାମନା ହିଁ କରନ୍ତି। ତେଣୁ ସେଇପାଇଁ ତାଙ୍କୁ ମନ୍ଦ କର୍ମ ଲାଗେ ନାହିଁ। ଆଜ୍ଞା, ଯେତେବେଳେ ମାରି ସାରିଲେ, ଅଭିଶାପ ଦଉଛନ୍ତି କିଏ ସେ? ନା ଅନ୍ଧମୁନି। କହିଲେ ରେ ଚଣ୍ଡାଳ, ମୋ ପୁଅକୁ ତୁ ମାରିଛୁ, ତୁ ସେଭଳିଆ ମଲା ବେଳେ ପୁଅ ମୁହଁ ନ ଦେଖି ମରେ। ଇଏ ଅଭିଶାପ ନା ଆଶୀର୍ବାଦ? କାରଣ ସାଧୁମାନଙ୍କ ଦ୍ୱାରା ଯାହା କୁହାଯାଏ କେବଳ ଭଲ ଆଉ ଆଶୀର୍ବାଦ ହିଁ। ସାଧୁଙ୍କ ଗାଳି ବି ଆଶୀର୍ବାଦ। କାହିଁକି ନା ତାଙ୍କର ତୋର ମୋର ଭାବନା ନଥାଏ। ଯେଉଁମାନଙ୍କ ମନରେ ତୋର ମୋର ଭାବନା ଥାଏ, ଆମ ଘର, ଆମ ସାହି, ଆମର, ଆମ ଲୋକ, ଆମ ପାର୍ଟି, ଆମ ବନ୍ଧୁ, ଆମ ପୁଅ, ସେଇମାନେ ପାପ ପୁଣ୍ୟକୁ ମୁଣ୍ଡେଇଥାନ୍ତି। ଜଗତକୁ ଯିଏ ନିଜ ଆତ୍ମସ୍ୱରୂପ ଦେଖେ, ଭଗବତ ସ୍ୱରୂପ, ତାର ପାପ ପୁଣ୍ୟ ନଥାଏ। ଯଦି ଆପଣଙ୍କୁ ଆଜି ଚିଡ଼ିଛି, ଆପଣଙ୍କ କୁପ୍ରବୃତ୍ତିକୁ ଦେଖି ସେ ଚିଡ଼ିଛି। ଯଦି ତାକୁ ଆପଣ ମାନି ନେଇଗଲେ ଭଲ ହେଇଯିବେ, ନ ମାନିଲେ ବି ନହେଲେ ବି ତାର କିଛି ଯାଏ ଆସେ ନାହିଁ। କିନ୍ତୁ ସେ କହିବା କଥା କହିବେ, କାରଣ ଦାୟିତ୍ୱ ତାକୁ ଈଶ୍ୱର ଦେଇଛନ୍ତି ସେ କହିବା ପାଇଁ। ତେଣୁ ସିଏ କେବେ କ୍ରୋଧ କରିକିରି କହନ୍ତିନି ତୁମକୁ ଖରାପ, ତୁମେ ତାକୁ ଭାବ ଖରାପ, କାରଣ ତାଙ୍କ ମନରେ ଭଲ ମନ୍ଦ ନଥାଏ। ଯଦି ସେଇ ମହାନ ବଚନକୁ ଆମେ ମାନିବା, ଆମେ ସୁଧୁରି ଯିବା, ନ ମାନିବା ତ ନର୍କକୁ ଯିବା। ସାଧୁଙ୍କର କିଛି ଯାଏ ଆସେ ନଥାଏ। ହେଲା, ତେଣୁ ସାଧୁ କ'ଣ କଲେ ନା ଯେତେବେଳେ କହିଦେଲେ ପୁଅ ମୁହଁ ନ ଦେଖିକିରି ମରିବୁ, କିନ୍ତୁ ଅପୁତ୍ରିକ ଥିଲେ ମହାରାଜା ଦଶରଥ, ଜୋରରେ ହସିଲେ, କହିଲେ ମୁନିବର, ଆପଣଙ୍କ ଅଭିଶାପ ଇଏ ନୁହେଁ, ଇଏ ମୋ ପାଇଁ ଆଶୀର୍ବାଦ ଅଟେ। ବୋଲନ୍ଦେ ଏକବାର।
ଯେଉଁ ଲୋକ ପୁରା ପୁଅ ମରିଛି, ଯିଏ ମାରିଛି, କିନ୍ତୁ ସେ କ୍ରୋଧ ସମ୍ପନ୍ନ କହିସାରିଲା ପରେ ଡାକୁଛନ୍ତି, ରାଜନ ଆସନ୍ତୁ ପାଖକୁ, ପୁଅ କେମିତି ହବ ବତେଇ ଦେବି। ଆରେ ତମର ଯଦି ସାଧାରଣ 10 ଟଙ୍କା ହଜେଇଥିବ, ତମେ ଭାଗବତ ଶୁଣିବା ପାଇଁ ଆସିବନି ପରା। ତମ ମୁଣ୍ଡ ଏତେ ଜୋର ବଥଉଥିବ, ତମେ କେମିତି ପଇସାଟା କୁଆଡ଼େ ପଳେଇଗଲା ଆଜି ମୋର କ'ଣ, ତମେ ଦରକାର ପଡ଼ିଲେ ଯଦି କିଏ ଡାକିବ ଟିକେ ଚାଲ ଭାଗବତ ଶୁଣିବାକୁ ଗଲେ, ନାହିଁ ମୋ ମନ ଭଲ ନାହିଁ, ଯାଅ। କାହିଁକି ନା ତମେ ମନ ଅନୁସାରେ ଚଳୁଛୁ। ଆମେ ମନ ଆମର ବନ୍ଧନ ମୋକ୍ଷ ଦେଉଛି, ଆମେ ମନୁଆ, ଆମେ ଈଶ୍ୱରଙ୍କୁ ସମର୍ପିତ ହେଇନେ। ଯାହା ମୁଁ ଆଜି ଅଣ୍ଟାଟା ହେଉଛି, ଆଜି ଆଉ ଯିବିନି। କାହିଁକି ନା ମନ ଭିତରେ ସେଗୁଡ଼ିକ ଅଛି। କିନ୍ତୁ ସାଧୁ ଯିଏ ଅଭିଶାପ ଦେଉଥିଲେ ସିଏ ମଧ୍ୟ ଈଶ୍ୱରଙ୍କୁ ସମର୍ପିତ ହେଇଥିଲେ। ଭଗବାନ ନିଜେ ଶ୍ରୀରାମ ତାଙ୍କରି ମୁହଁରେ କହିଦେଲେ, ତୋ ପୁଅ ମୁହଁ ନ ଦେଖି ମରିବୁ, କାରଣ ସାଧୁର ବଚନ କେବେ ଅନ୍ୟଥା ନୁହେଁ। ତେଣୁ ସେଇ ଭଗବାନ ତା ଭିତରେ କ୍ରୋଧାବିଷ୍ଟ ହେଇକିରି କହିଦେଲେ, କ୍ରୋଧ କଲା ସାଧୁ, କିନ୍ତୁ ସେ ଅଭିଶାପ ତାକୁ ଆଶୀର୍ବାଦ ପାଲଟି ଗଲା। ମୁନିଙ୍କର ଚରଣକୁ ବନ୍ଦନା କରୁଛି ଦଶରଥ, ହେ ପ୍ରଭୁ ଆପଣ ତ ମଙ୍ଗଳମୟ, ଆପଣ କ'ଣ ମୋତେ ଅଭିଶାପ ଦେଲେ? ଆପଣ ଅଲଗା ଲୋକ ଭଳିଆ କହିଲେନି ତୋ ଉପରେ ଗାଡ଼ି ଚଢ଼ିଯାଉ କିମ୍ବା ତୋ ଛାତ ତୋ ଉପରେ ପଡ଼ିଯାଉ କି ପଙ୍ଖା ପଡ଼ିଯାଉ। କହିଲେ ତୋ ପୁଅ ମୁହଁ ନ ଦେଖିକିରି ମରିବୁ। ମୁନିବର, ମୋର ପୁଅ ହିଁ ନଥିଲା, ଆଉ ଆପଣଙ୍କ ଆଶୀର୍ବାଦ ଆପଣଙ୍କ ବଚନ କେବେ ହିଁ ଅନ୍ୟଥା ହେବ ନାହିଁ। ତାପରେ ନିଜେ ଶୋକ ସମ୍ବରଣ କରିକିରି ନିଜର ପୁଅ ମରିଛି ଚିନ୍ତାକୁ ପରିତ୍ୟାଗ କରି ସେ ମନୁଷ୍ୟ କାହାକୁ ନା ରାଜା ଦଶରଥଙ୍କୁ ଉପଦେଶ ଦେଉଛନ୍ତି। ଜାଣିଲେ ଭକ୍ତର କର୍ମରେ ଭକ୍ତର ବଳିଦାନରେ ପ୍ରଭୁ ହିଁ ଆସନ୍ତି। ଭକ୍ତ ଯଦି କର୍ମ ନ କରିବ, ବଳିଦାନ ନ ଦେବ, ନିଜ ଜୀବନକୁ ଯନ୍ତ୍ରଣାମୟ ନ କରିବ, ସତ୍ୟ ଶାନ୍ତି ପ୍ରତିଷ୍ଠା କରିବ କିଏ? ରାମଙ୍କ ଆଗମନୀକୁ ଗୋଟେ ମହାନ ପିତୃଭକ୍ତ ବାଳକର ବଳିଦାନରେ ଭଗବାନ ଆସୁଛନ୍ତି। ବୋଲାନ୍ଦେ କବା ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ ଧରି। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ ଧରି। ଜୟ ମୁକୁନ୍ଦ। ସନ୍ତାପିତ ପ୍ରାଣ ଆଜି ମୋର ଲୋଡ଼େ, ସନ୍ତାପିତ ପ୍ରାଣ ଆଜି ମୋର ଲୋଡ଼େ, ତୁମରି କରୁଣା ବାରି। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ହେ ଘନଶ୍ୟାମ ନ କର ଉଛୁର, ହେ ଘନଶ୍ୟାମ ମନ ଯମୁନାରେ ଭାବର ଜୁଆର, ମନ ପ୍ରୀତିର କଦମ୍ବ ଫୁଟି ଝଡ଼ିଲାଣି, ପ୍ରୀତିର କଦମ୍ବ ଆସ ଆସ ଅବତରୀ। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ହୋ ଜୟ ମୁକୁନ୍ଦ ମୁରାରୀ, ଆସ ଥରେ ବଂଶୀ। ଜଣେ ସାଧାରଣ ପ୍ରାଣର ନିଜର ମହନୀୟ ପ୍ରାଣକୁ ଏକ ପ୍ରାଣ ନାଶ ହେଲା ମହାପ୍ରାଣରେ ମିଶିଯିବ। ସେଇପାଇଁ ଋଷିବର ମନ ଦୁଃଖ କଲେନି। ଜାଣିଛନ୍ତି ଜୀବନ ସାରା ଯାହାକୁ ଡାକିଛି ଅନ୍ତକାଳରେ ସିଏ ବି ଶରଣ ଦବ।
ମୋ ପୁଅ ହିଁ ତା ଭିତରେ ମିଶିଯିବ, ମୁଁ ବି ତା ଭିତରେ ମିଶିଯିବି, ଏ ରାଜା ଦଶରଥ ବି ତା ଭିତରେ ମିଶିଯିବ। ହେଲା, ଯଦି ସର୍ବ ଜଗତ ତା ଭିତରେ ମିଶି ଯାଉଛି, ଆଗରୁ କାହିଁକି ପରିକଳ୍ପନା? ଆରେ ଇଏ ବିରାଟ କାୟ ସମୁଦ୍ର ବି ଦିନେ ଶୁଖିଯିବ। ଯେତେବେଳେ ମହାପ୍ରଳୟ ଆସିବ, ଇଏ ସମୁଦ୍ର ବି ଦିନେ ଶୁଖିଯିବ। କେତେ ଜଳ ଦେଖୁଛ? ପୃଥିବୀ ପ୍ରଥମେ ଖାଲି ଉତ୍ତପ୍ତ ହିଁ ଥିଲା, ସମୁଦ୍ର ନଥିଲା, ଜଳ ନଥିଲା। ଭଗବାନଙ୍କ ଶରୀରରୁ ନାର ବୋଲେ ଝାଳରୁ ଇଏ ଜଳ ସୃଷ୍ଟି ହେଇଛି। ପ୍ରଥମେ ଉତ୍ତାପ ଥିଲା, ସେଇ ପାଇଁ ଗରମ ହେଲେ ଆପଣଙ୍କ ଦେହରୁ ଆପେ ଆପେ ଝାଳ ବାହାରି ପଡ଼େ। ସେ ପାଇଁ ଉତ୍ତାପ ଭିତରେ ଜଳ ଥିଲା। ଏ ପୃଥିବୀ ଦିନେ ଉତ୍ତପ୍ତ ଥିଲା, ଏ ଜଳ କିଛି ନଥିଲା, ଏଇଠି ଲୋକ ମଣିଷ ଗଛ ଲତା କିଛି ନଥିଲା, କେବଳ ଉତ୍ତପ୍ତ ଥିଲା। ତେଣୁ ଏ ସୃଷ୍ଟିରୁ ମଧ୍ୟ ଦିନେ ଇଏ ଜଳ ଗୁଡ଼ିକ ଶୁଖିଯିବ। ଯେତେବେଳେ ମହାପ୍ରଳୟ ଆସେ, ସାତ ସିନ୍ଧୁ ଶୁଖି ବାଲି ହେଇଯିବ। କାରଣ ଯେତେବେଳେ ପ୍ରଖର ସୂର୍ଯ୍ୟ ହେବେ, ସେତେବେଳେ ଆଉ କିଛି ରହିବ? ଏ ଜଗତଟା ଜଳିଯିବ, ଆଉ ଗଛଟିଏ ଦେଖିବନି, ମଣିଷଟିଏ ଦେଖିବନି, କେବଳ ନିଆଁ ଆଉ ନିଆଁକୁ ଦେଖିବ। ଏବଂ ଯେତେବେଳେ ମହାପ୍ରଳୟ ସଂଗଠିତ ହେବ, ସୁମେରୁ ପର୍ବତରେ ସବୁ ସୁନା ରୂପା ଅଛି, ସିଏ ବି ବିଲୟ ହେଇଯିବ। ବେଦାନ୍ତ ପ୍ରମାଣ କରୁଛି, ଯଦି ସୁମେରୁ ପର୍ବତ ବିଲୟ ହେଇଯାଉଛି, ସମୁଦ୍ର ଶୁଖି ଯାଉଛି, ତୋର କ'ଣ ବା କେତେଟା ଜିନିଷ ପାଇଁ ତୁ ଏତେ ବାଇ ହେଉଛୁ ରେ ମୂର୍ଖ? ଇଏ ତୁ ନ ଛାଡ଼ିଲେ ବି କାଳ କବଳରେ ଧୀରେ ଧୀରେ ତୋ ଠାରୁ ସବୁ ଯାଇ ମହାପ୍ରାଣରେ ମିଶିଯିବ। ତେଣୁ ଯଦି ମହାପ୍ରାଣରେ ମିଶିଯିବ, ତୁ କାହିଁକି ବାୟା ହେଉଛୁ? ମୋର ଇଏ ଚାଲିଗଲା, ସିଏ ଚାଲିଗଲା, ସିଏ ଚାଲିଗଲା, ଇଏ ହେଇଗଲା, କାହିଁକି ଏମିତି ହେଉଛୁ? ନା କାରଣ ତୋ କ୍ଷୁଦ୍ର ପ୍ରାଣକୁ ତୁ ଜାବଡ଼ିକିରି ଧରିଛୁ। ଆରେ ବୁନ୍ଦାଏ ଜଳବିନ୍ଦୁ ଯଦି ସମୁଦ୍ର ସାଙ୍ଗରେ ମିଶିଗଲା, ମହାସମୁଦ୍ର ହେଇଯିବ। ଯଦି ନ ମିଶିଲା, ପୁଣି ସେ ଶୁଖିଯିବ, ଖରା ତାକୁ ଶୁଖେଇଦେବ, ପବନ ଶୁଖେଇଦେବ, ତାର ଅସ୍ତିତ୍ୱ ରହିବ। ଯଦି ଅସ୍ତିତ୍ୱ ରଖିବା ପାଇଁ ଇଚ୍ଛା କରୁଛ, ତାହେଲେ ଜଳବିନ୍ଦୁଟି ଯଦି ସମୁଦ୍ରରେ ମିଶିଗଲା, ଏକ ବିରାଟ ସମୁଦ୍ରରେ ପରିଣତ ହେଇଗଲା। ତେଣୁ ତୋର କ୍ଷୁଦ୍ର ପ୍ରାଣକୁ, କ୍ଷୁଦ୍ର ଜୀବନକୁ ଯଦି ପରମାତ୍ମାଙ୍କ ସହିତ ମିଶେଇ ଦେବୁ, ତାହେଲେ ମହାନ ହେଇଯିବୁ। ସେମିତି କାନ୍ଦି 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 ମୋର ଚାଲିଗଲା, ମୋର ମରିଗଲା, ମୋର ନେଇଗଲା, ମୋର ଖାଇଗଲା, ହେଇ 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 ପ୍ରାଣ ଚାଲିଯିବ, କଣ୍ଠାଗ୍ରତ ହେଇକିରି ଚାଲିଯିବ। ସେଇପାଇଁ ଡାକୁଛି କିଏ ନା ଶେଷ ସମୟରେ ହାତ ଟେକିକିରି ଅନ୍ଧମୁନି ଡାକୁଛି। ଆଉ କିଏ ଡାକୁଛି? ହଁ, ଶରବିଦ୍ଧ ହେଇଥିବା ବାଳକ, ତା ନାଁ କ'ଣ ଥିଲା? ଶ୍ରବଣ କୁମାର ଡାକୁଛି, ପ୍ରଭୁ ଏ କ୍ଷୁଦ୍ର ପ୍ରାଣ ଆପଣଙ୍କ ମହାପ୍ରାଣ ସାଙ୍ଗରେ ମିଶି ଯାଉଛି, ତେଣୁ ମୁଁ କାହିଁକି କାନ୍ଦିବି? ଯଦି ମୋ ଜୀବନ ଗଲା ପରେ ଆପଣ ଆବିର୍ଭାବ ହୁଅନ୍ତି, ତାହେଲେ ଆଜି ହିଁ ମୋର ବଳିଦାନ ହେଇଯାଉ। ବୋଲାନ୍ଦେ କବାର। ଶରୀର ଦାନ କରିଥିଲେ ଭାଗବତରେ କିଏ? ଦଧିଚି, ମହର୍ଷି ଦଧିଚି ହାଡ଼ ଦାନ କରିନଥିଲେ। ତେଣୁ କ'ଣ କଲେ ନା ଦେବତାମାନେ ଆସିକିରି ପହଞ୍ଚିଗଲେ କାହା ପାଖରେ? ଦଧିଚି ମୁନିଙ୍କ ପାଖରେ। ମୁନି ଦଧିଚି ସେତେବେଳେ ଯୁବକ ଥିଲେ, ତାଙ୍କର କୁନି ପୁଅଟିଏ ହେଇଥିଲା। ଆସି ଦେବତାମାନେ ସିଧା ପହଞ୍ଚିକିରି ମୁନିଙ୍କୁ ସନ୍ତୁଷ୍ଟ କରି, ଅଭିବାଦନ କରି, ଦେବତାମାନେ ଭାରି ଖଳନା, ବହୁତ ମଧୁର କଥା କହି ସାରିକିରି ମୁନିକି ଆପ୍ୟାୟିତ କରି ସାରିଲା ପରେ, ମୁନି ତ ଭୋଳା ସ୍ୱଭାବର, ତେଣୁ ସେମାନେ ସବୁବେଳେ ସବୁ କଥାରେ ହଁ ମାରନ୍ତି, କିନ୍ତୁ ଲୋକ କଲ୍ୟାଣ କଥାରେ ଆଗେ ହଁ ମାରନ୍ତି। କିନ୍ତୁ ଜାଣିଥିଲେ ମୁନିବର ତ୍ରିକାଳଦର୍ଶୀ ଥିଲେ ନା, ଜାଣିଛନ୍ତି ଦେବତାମାନେ କେଉଁ କପଟତା ନେଇକିରି ଆସିଛନ୍ତି, କିନ୍ତୁ ହସୁଥିଲେ ଭିତର ଭିତରୁ, ଟିକେ ଦେବତାଙ୍କୁ ପରୀକ୍ଷା କରୁଥିଲେ। ଦେଖନ୍ତୁ, ସାଧୁମାନଙ୍କ ଦ୍ୱାରା ହିଁ ଶୁଭ କାର୍ଯ୍ୟ ହେଇଥାଏ ଆଉ ମଙ୍ଗଳଦାୟକ କାର୍ଯ୍ୟ ହେଇଥାଏ, ଦେବତାମାନଙ୍କ ଦ୍ୱାରା ନୁହେଁ। ଦେବତାମାନେ ଆସି ଯୁବକ ଦଧିଚୀଙ୍କୁ ପ୍ରାର୍ଥନା କଲେ, ହେ ମୁନିବର, ଗୋଟେ ବଡ଼ ବିପତ୍ତି ପଡ଼ିଛି। କ'ଣ ନା ବୃତ୍ତାସୁର, ବୃତ୍ତାସୁର, ବୃତ୍ତାସୁର। ଆରେ ହଁ, ବୃତ୍ତାସୁର କ'ଣ ହେଲା ନା ସେ ଆମକୁ ଭଲରେ ରଖେଇ ଦଉନି କି ଦୁନିଆକୁ ଭଲରେ ରଖେଇ ଦଉନି, ସମସ୍ତଙ୍କୁ ଯନ୍ତ୍ରଣା ଦଉଛି। ତାହେଲେ କ'ଣ କରିବା ନା ମାରିବା। ହଁ ମାର। ନା ଆମ ଦ୍ୱାରା ହବନି, ଆଉ କାହା ଦ୍ୱାରା ହବ? ନା ତୁମ ଶରୀରର ଅସ୍ଥି ଦେଲେ ହବ। ମୁନିବର ଟିକେ ହସିଲେ, ପରୀକ୍ଷା କରିବା ପାଇଁ ଚାହୁଁଥିଲେ କାହାକୁ? ଦେବତାମାନେ। କହିଲେ ତମ ଦେହରୁ ଖଣ୍ଡେ ଖଣ୍ଡେ ହାଡ଼ ଦେଇ ଦଉନ, ମରିଯିବ। କହିଲେ ଆଜ୍ଞା ଆମ ହାଡ଼ରେ ହବନି। କାହିଁକି ହବନି? ଆମ ହାଡ଼ରେ ହବନି କାହିଁକି? ତମ ହାଡ଼ କ'ଣ ଟାଣ ନୁହେଁ? ନା ଟାଣ ହଉ କ'ଣ ଆଜ୍ଞା, ଆମେ କିଛି ପୁଣ୍ୟ କର୍ମ କରିନୁ। କହିଲେ କୋଉ ପୁଣ୍ୟ କର୍ମ? ନା ପରୋପକାରାୟ ପୁଣ୍ୟାୟ ପାପୟୋ ପରପୀଡ଼ନ।
ବ୍ୟାସ ଦୁଇଟା ପାପ ପୁଣ୍ୟ ଶେଷରେ ନିଷ୍କର୍ଷ ଦେଲେ। ଏତେ ବିଚାର କରି ସାରି କହିଲେ, ଅନ୍ୟକୁ ପୀଡ଼ା ଦେବା ଦୁନିଆର ସବୁଠାରୁ ବଡ଼ ପାପ ହୁଏ। ବିନା କାରଣରେ ଅନ୍ୟକୁ ପୀଡ଼ା ଦେବା ଆଉ ଅନ୍ୟର ବିନା କାରଣରେ ସେବା କରିବା ମହାନ ପୁଣ୍ୟ ଅଟେ। କହିଲେ, ତମେ ଜୀବନରେ କ'ଣ ପାଇ ପୁଣ୍ୟ ସବୁ କରିନ? କହିଲେ, ଆମେ କ'ଣ କଲୁ? ଭୋଗ ଖାଇଲୁ, କାହାକୁ ଟିକେ ବର୍ଷା ଦେଲୁ। ଆମେ ତ ସବୁ ଖାଉଛୁ, ସବୁ ନଉଛୁ, ଆମ ମନରେ ଭଲ ନାହିଁ। କାହିଁକି ନା କାଳେ କିଏ ସିଂହାସନ ନେଇଯିବ ବୋଲି କିଏ ତପସ୍ୟା କରୁ କରୁ ତା ଚୁଟି ଟାଣିଛୁ, କାହା ଆଗରେ ଅପ୍ସରା ନଚେଇଛୁ, ଏସବୁ ମନ୍ଦ କୃତ୍ୟ କରି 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 ଆମର ପୁଣ୍ୟ ସବୁ ନଷ୍ଟ ହେଇଯାଇଛି। ନା ମୁଁ କେମିତି ପୁଣ୍ୟ? ନା ଆପଣ ନିର୍ବିକାରରେ ଅନ୍ୟର ମଙ୍ଗଳ କରିଛନ୍ତି, ଯେଉଁ ତପସ୍ୟା କରିଛନ୍ତି, ଜଗନ୍ନାଥଙ୍କୁ କହିଛନ୍ତି, ହେ ପ୍ରଭୁ, ଏ ବିଶ୍ୱକୁ ଭଲରେ ରଖନ୍ତୁ। ତେଣୁ ଆପଣଙ୍କର ପବିତ୍ର ମନ, ପବିତ୍ର କର୍ମ ଆପଣଙ୍କ ଶରୀରକୁ ପବିତ୍ର କରି ସେଇ ହାଡ଼ରୁ ଖଣ୍ଡେ ଦରକାର ହେଲେ କ'ଣ ହେବ ନା, ବୃତ୍ତାସୁର ଜାଣିଥିଲେ ମହର୍ଷି ଦଧିଚି, ଯଦି ନିଜେ ହାଡ଼ ନ ଦେବେ ତାହେଲେ ଭଗବାନ ବିଷ୍ଣୁ ନିଶ୍ଚିନ୍ତ ତାକୁ ମାରିଦେବେ। କିନ୍ତୁ ଇଏ ପୁଣ୍ୟ କର୍ମର ଅବସର କାହାକୁ କେତେ ମିଳେ? ଆରେ ଆଜି ଆମେ ମହାମାନବଙ୍କ କଥା ଆଲୋଚନା କରୁଛୁ କାହିଁକି? ଆମକୁ ଥଣ୍ଡା ହେଲେ କିଛି ନାହିଁ, ଆମେ ମରିଗଲେ କେହି କାନ୍ଦୁନି। ଆଜି ପର୍ଯ୍ୟନ୍ତ ଆମେ ତିଳ ତର୍ପଣ କରି ଆସିଛୁ, ତାଙ୍କ ସ୍ମୃତି ଦିବସ କାହିଁକି ପାଳନ କରୁଛୁ? ମାଗଣାଟାକୁ ଜଗତ ପାଇଁ ଯେଉଁ ତ୍ୟାଗ ଅଛି, ଏ ଜାତି ଜୁରି ଯୁଗେ ଯୁଗେ ତାଙ୍କୁ ଝୁରୁ ଥିବ। ଗୋଟାଏ ପୁଅ କ'ଣ ମୁଣ୍ଡ ଧୋଇବ? ଗୋଟାଏ ବୋହୂ କ'ଣ ପିଣ୍ଡ ଦବ? ଆରେ ହଜାରେ ପୁଅ ବୋହୂ ତାଙ୍କ ପାଇଁ ଦଉଥିବେ। କାହିଁକି ନା ନିଜ ପ୍ରାଣକୁ ମହାପ୍ରାଣ ସାଙ୍ଗରେ ମିଶେଇ ଦେଇଛନ୍। ହେଲା, ଆଜି ଦଧିଚି ମୁନି ଚିନ୍ତା କଲେ, ଯଦି ମୁଁ ହାଡ଼ ନ ଦେବି ଭଗବାନଙ୍କ କର୍ମ କେବେ ବନ୍ଦ ହବ? ଆପଣ ନ ଆସିପାରନ୍ତି ଶୁଣିବା ପାଇଁ, ମୁଁ କହିବା ପାଇଁ ନ ଆସିପାରେ, କିନ୍ତୁ ଭାଗବତ କେଉଁଠି ବନ୍ଦ ହେବନି। ଭାଗବତ ଯେଉଁଠି ହେଲେ ବି ଚାଲିବ, କିନ୍ତୁ ଆମେମାନେ ଇଏ ପବିତ୍ର କର୍ମରୁ ସନ୍ନ୍ୟାସ ନେଇଯିବ। ଦୁଷ୍କୃତ ଆମର ହବ, ଭାଗବତ କିଛି ଯାଏ ଆସେ ନାହିଁ। ହେଲା, ଆମକୁ ଯେଉଁ ଅବସର ମିଳିଛି, ଯଦି ଅବସରକୁ ଆମେ କର୍ମରେ ନ ଲଗେଇବା, ଆମ ଭାଗ୍ୟ ଖରାପ ବୋଲି ଆମେ ଚିନ୍ତା କରିବା। ଚିନ୍ତା କଲେ ଦଧିଚି ମୁନି, ଯଦି ଜଗତର କଲ୍ୟାଣ ହବ, ଏକ ମହାନ ପାପୀ ମରିବ, ତାହେଲେ ମୋ ଶରୀରଟାକୁ ଏବେ ନେଇଯାଅ ବୋଲାନ୍ ଦେଖବାର। ଏବଂ ତା ପୂର୍ବରୁ ଆଉ ପଦେ ପଚାରିଲେ, କହିଲେ, ହେ ଦେବତା ମାନେ, ବୃତ୍ତାସୁର ତ ତମର ଶତ୍ରୁ, ମୋର ତ ଶତ୍ରୁ ନୁହେଁ, ମୁଁ ତାକୁ କେମିତି ମାରିବି? ନା ତମ ଶତ୍ରୁ ନ ହେଲେ ବି ଏ ଜଗତର ଶତ୍ରୁ ଅଟେ। ତାପରେ ଦଧିଚି ମୁନି ହସିଲେ, କହିଲେ, ମୁଁ ତୁମକୁ ପରୀକ୍ଷା କରିବା ପାଇଁ କହୁଥିଲି, ତମ ପ୍ରାଣ ତମକୁ କେତେ ପ୍ରିୟ ମୁଁ ଦେଖୁଛି। ହେ ଦେବତାମାନେ, ତମେ ସିନା ଉପରେ ଥାଅ, କିନ୍ତୁ ଦୃଷ୍ଟି ତମର ନୀଚରେ ଥାଏ। କହିଲେ କେମିତି? ନା ଚିଲ ଶାଗୁଣା ଯେତେ ଉଞ୍ଚରେ ଉଡ଼ିଲେ କ'ଣ ହବ, ତଳକୁ ଥାଏ ପଚା ସଢ଼ା ମାଉଁସ ଉପରେ ଶାଗୁଣାର ନଜର। ସେଇଭଳି ଯେତେ ଧନ ହେଲେ କ'ଣ ହବ, ଯେତେ ରୂପବାନ ହେଲେ କ'ଣ ହବ, ଯେତେ ଡିଗ୍ରୀ କ'ଣ ହେଲେ କ'ଣ ହବ, ହଁ, ପାପୀ ମଣିଷଟିଏ ଖଳ ଲୋକର ମନ କେବଳ ଖଳ କଥାରେ ହିଁ ରହି ହେଲା। ତେଣୁ ସେଇ ପାଇଁ ଦଧିଚି ମୁନି ଚିନ୍ତା କଲେ, ଦେବତାମାନଙ୍କ ମନରେ କପଟତା ଏଇ ପାଇଁ ଅଛି। ହେଲା କି ମୁନିବର କ'ଣ କଲେ ନା ନିଜ ଶରୀରକୁ ଯୋଗ ଦ୍ୱାରା ଭସ୍ମ କରିଦେଲେ। ତାଙ୍କ ପାଇଁ ଶରୀର କିଛି ଦରକାର ନାହିଁ, ଖାଲି ଶରୀରଟା ସେମାନଙ୍କ ପାଇଁ କ'ଣ ପାଇଁ ଥାଏ? କିଛି କର୍ମ କରିବା ପାଇଁ, ନହେଲେ ଶରୀର ଉପରେ ତାଙ୍କର ଲୋଭ ନଥାଏ। ସାଙ୍ଗେ ସାଙ୍ଗେ ଯୋଗାଗ୍ନିରେ ଶରୀରକୁ ଭସ୍ମ କରିଦେଇ ଅସ୍ଥିକି ଦାନ କରିଦେଇ ଚାଲିଗଲେ। ତାଙ୍କ ପୁଅ ଯେତେବେଳେ ଜାଣିଲା ଏ ବୃତ୍ତାସୁର ମରିଗଲା ପରେ ବଡ଼ ହେଇଗଲା, ଭାବିଲା ଦେବତାମାନେ ମୋ ବାପାକୁ ଶିଖେଇକିରି ମର୍ଡ଼ର କରି ଅଛନ୍ତି, ମୁଁ ଦେବତାମାନଙ୍କୁ କେବେ ଛାଡ଼ିବି ନାହିଁ। ଯାଇକି ଶିବଙ୍କୁ ତପସ୍ୟା କଲେ। ଶିବଙ୍କୁ ତପସ୍ୟା, ଶିବ ଆସିଲେ, ଶିବଙ୍କୁ ବର ମାଗିଲେ, କହିଲେ ଆପଣ ତୃତୀୟ ନୟନ ଖୋଲି ଦେବତାମାନଙ୍କୁ ଧ୍ୱଂସ କରିଦିଅନ୍ତୁ। ଶିବ କହିଲେ, ରେ ବାପା, ସେ ତ ମହାନ କର୍ମ କରି ଚାଲିଗଲା, ତୁ ଗୋଟେ ମହାନ ଠାରୁ ଏମିତି କଦାକାରିଆ ପୁଅଟା କେମିତି ଜନ୍ମ ହେଲୁ? ଆରେ ବଂଶ କୂଳଶୀଳକୁ ସବୁ ଖାଇବୁ ଏବେ। ଶିବ କହିଲେ ବାପା ତୋର ମଙ୍ଗଳ ହେବନି। କହିଲେ ଆଗେ ତାହେଲେ ଆପଣ ମନା କରନ୍ତୁ ତପସ୍ୟାର ଫଳ ଦେଇପାରିବେନି ବୋଲି। ମୁଁ ଏତେ ଦିନ ତପସ୍ୟା କରିଛି, ଆପଣ ଫଳ କହିଲେ ମୁଁ ନିଶ୍ଚିନ୍ତ ଦେବି, କିନ୍ତୁ ବାପା ମୁଁ ଟିକେ ଆଗେ କହିକିରି ଦିଏ, ଯାହାଦ୍ୱାରା ତୋର କେବେ ବି ଭଲ ହେବନି। ଆରେ ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଅଇ ପ୍ରାଣୀ କାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା, ଥରେ ମାତ୍ର ହେଲେ ସଜନ ସଙ୍ଗତି, ଥରେ।
ସଜନ ସଙ୍ଗତି ତୁଟେ ସିନା ଭବ ସଂସାର ଦୁର୍ଗତି, ତୁଟେ ସିନା ଭବ ସଂସାର ଦୁର୍ଗତି। ଯଦି ଗୋଟେ ସାଧୁ ଲୋକ, ମହାତ୍ମା ଲୋକ କେଉଁ ଜାଗାରେ ବସିଥାଏ, ତାର ଛାଇ ଯଦି ଆପଣଙ୍କ ଉପରେ ପଡ଼ିଯାଏ, ଆପଣ ପୁଣ୍ୟବାନ ହେଇଯିବେ। ତା ଦେହରୁ ଯଦି ପବନ ବାଜି ଆପଣଙ୍କ ଦେହରେ ବାଜିଗଲା, ଆପଣ ଧନ୍ୟ ହେଇଯିବେ। ଯଦି ସେଇ ଲୋକଠାରୁ କିଛି ଉପଦେଶ ଆପଣ ଶ୍ରବଣ କଲେ, ଆପଣଙ୍କ ଜୀବନ ବଦଳିଯିବ। ହେଲା, କହିଲା, ଆରେ ବାପା, ତୁ ବି ତପସ୍ୟା କରୁ, ତୋ ବାପା ବି ତପସ୍ୟା କରିଥିଲେ, କିନ୍ତୁ ତୋ ବାପାଙ୍କ ମନରେ ପବିତ୍ର ଭାବନା ଥିଲା, ଜଗତର ମଙ୍ଗଳ ପାଇଁ ସେ ତପସ୍ୟା କରୁଥିଲେ। କିନ୍ତୁ ତୁ ମୂର୍ଖ, ନିଜ ଶରୀର ପାଇଁ, ନିଜକୁ ବଞ୍ଚାଇବା ପାଇଁ ତପସ୍ୟା କରୁଛୁ। ଅହଙ୍କାରୀ ତୁ। ତପସ୍ୟା ଭିତରେ ଅହଙ୍କାର ନଥାଏ, ପୂଜା ଭିତରେ ଦୁର୍ଭାବନା ନଥାଏ, ଈଶ୍ୱର କଥା ଶ୍ରବଣ କଲାବେଳେ କପଟତା ନଥାଏ। ଯଦି ଏଗୁଡ଼ିକ ଥାଏ, ତାହେଲେ ତାହା ଈଶ୍ୱର ସମର୍ପିତ ହେଇପାରେନି। ରେ ମୂର୍ଖ, ତୁ କି ତପସ୍ୟା କରୁଛୁ? ଏତେ ବଡ଼ ମହାନ ବ୍ୟକ୍ତି ଠାରୁ ଜନ୍ମ ହେଇ ଏଭଳି କର୍ମ କିପରି କରୁଛୁ? ସାଙ୍ଗେ ସାଙ୍ଗେ କ'ଣ କହିଲା ପୁତ୍ର? କହିଲା, ଆଜ୍ଞା, ଆପଣ ନ ଦେବେ ଯଦି ନ ଦିଅନ୍ତୁ, ମୁଁ କହିଦେବି ସବୁଆଡ଼େ ଶିବଙ୍କୁ ତପସ୍ୟା କଲି, ଶିବ ମୋତେ ଫଳ ଦେଲେନି। ଭଗବାନ ଆଶୁତୋଷ କହିଲେ, ତାହେଲେ ଏବେ ଫଳ ନେବୁ, ନେ। ଯେତେବେଳେ ସୂର୍ଯ୍ୟ ଭଗବାନଙ୍କର ତୃତୀୟ ନୟନ ଧୀରେ ଧୀରେ ଖୋଲିବାକୁ ଲାଗୁଛି, ସାଙ୍ଗେ ସାଙ୍ଗେ କ'ଣ ହେଲା ନା ସେଇ ଦଧିଚୀଙ୍କର ପୁତ୍ରଙ୍କର ଶରୀର ଜଳିବାକୁ ଆରମ୍ଭ। ସାଙ୍ଗେ ସାଙ୍ଗେ କହିଲା, ହେ ଭଗବାନ, ମୁଁ କହିଦେଲି ତାଙ୍କୁ ଜଳିବା ପାଇଁ, ମୋ ଦେହ କ'ଣ ଜଳୁଛି? କହିଲା, ରେ ମୂର୍ଖ, ତୋ ଆଖିରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ତୋ ହାତରେ ଇନ୍ଦ୍ର ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ତୋ ପ୍ରତି ରୋମକୂପରେ ଦେବତାମାନେ ଅଛନ୍ତି ବୋଲି ତୋର ମରଣଶୀଳ ଶରୀରଟା ଆଗକୁ ଯାଉଛି, ପଛକୁ ଆସୁଛି, ଖାଉଛି, ପିଉଛି, ହଁ, ଆଉ ହଜମ କରୁଛି, କଥା କହୁଛି। ଆରେ ଦେବତାମାନେ ଯଦି ସବୁ ଚାଲିଯିବେ, ତୁ ବି ବଞ୍ଚିପାରିବୁ? ଆରେ ଚଣ୍ଡାଳ, ତୋ ବାପା ଜ୍ଞାନୀ ଥିଲେ, ସେଇ ପାଇଁ ଦାନ କରିଦେଇ ଚାଲିଗଲେ, ଅମର ଅକ୍ଷରରେ ତାଙ୍କ ନାଁ ଆଜି ଲେଖା ହେଇଗଲା ହେଲା। କିନ୍ତୁ ତୁ ଚଣ୍ଡାଳ, ଦେବତାମାନଙ୍କୁ ଧ୍ୱଂସ କରିବା ପାଇଁ ତପସ୍ୟା କରୁଛୁ ନା, ସେମାନେ ଧ୍ୱଂସ ହେବେନି, ଆଗେ ତୁ ନଷ୍ଟ ହେଇଯିବୁ। ବୋଲାନ ଏକବାର। ତାପରେ ବୁଝିପାରିଲା, ମୁଣ୍ଡର ଲଗେଇ ପ୍ରଣାମ କଲା, କହିଲା, ନାଇଁ ଆଜ୍ଞା, ଆଉ ଜଳାନ୍ତୁନି, ଆପଣ ପଳେଇ ଯାଆନ୍ତୁ। ତେଣୁ ମହାନ ମହାନ ଲୋକମାନେ ଯେଉଁ କର୍ମ କରିଥାନ୍ତି, ତାପରେ ହୀନଜନମାନେ ତାକୁ ବୁଝି ନ ପାରିକିରି ତାଙ୍କୁ ନିନ୍ଦା କରନ୍ତି, କପଟତା କରନ୍ତି ଏବଂ ମୋ ବାପା କରିଥିଲା, ଇଏ ବାପା କରିଥିଲା, ସେ ବାପା କରିଥିଲା, ତୁମେ କାହିଁକି ମୋ ବାପାକୁ ଶୋଧିଥିଲ, ଗାଳି ଦେଲ, ଏଇସବୁ ଭିତରେ ପ୍ରବେଶ କରି ସେମାନେ ମହତ ଲୋକଙ୍କର ଉଦ୍ଦେଶ୍ୟକୁ ବୁଝିପାରିନାହାନ୍ତି। ମହତ ଲୋକମାନେ ଜମି ଦାନ କରନ୍ତି, ମନ୍ଦିର ବନେଇ ଦିଅନ୍ତି, ହଁ, ବିଦ୍ୟାଳୟ ଖୋଲି ଦିଅନ୍ତି, ପୁଷ୍କରଣୀ ଖୋଲି ଦିଅନ୍ତି, ସବୁ ଖୋଲି ଦେଇକିରି ସେ ଚାଲିଯାଆନ୍ତି। କାହିଁକି ନା ପରୋପକାରାୟ ପୁଣ୍ୟାୟ। ସେ ଜାଣିଛନ୍ତି କିଛି ଆମ ସାଙ୍ଗରେ ଯିବନି, ସବୁ ଯାକ ପୁଅ ଝିଅ ନ ଖାଇ କିଛି ଏ ଜଗତର ହିତରେ ଲାଗିଯାଇଥାଉ। ତେଣୁ ସେମାନଙ୍କ ମହାନ କର୍ମ ତାଙ୍କୁ ଯୁଗେ ଯୁଗେ ଅମର କରି ରଖେ। ଯେଉଁ ଲୋକ ସବୁ ଖାଇଦେଇ ଚାଲିଯାଏ, ତା ନାଁ କେହି ବି ଧରନ୍ତି। ବୋଲାନ ଏକବାର। ଶ୍ରବଣ କୁମାର ଡାକୁଛି, ମୃତ୍ୟୁକୁ ଭୟ ନାହିଁ। କାହିଁକି ନା ଜୀବନ ସାରା କେବଳ ସତ୍କର୍ମର ଅନୁଷ୍ଠାନ ସେ କରିଛି ଏବଂ ସବୁ ସତ୍କର୍ମର ଫଳ ଈଶ୍ୱରଙ୍କୁ ନିବେଦନ କରିଛି, ନିଜ ପାଇଁ କେବେ ମାଗିନି। ତେଣୁ ଆଜି ମୃତ୍ୟୁ ବି ଆଜି ଈଶ୍ୱରଙ୍କୁ ସମର୍ପଣ କରୁଛି। ହାତ ଯୋଡ଼ି ଡାକୁଛି, ପ୍ରଭୁ, ଏ ଶରୀରର ବର୍ତ୍ତମାନ ଶେଷ ସମୟ, ଇଏ ପ୍ରାଣ, ଇଏ ଆତ୍ମା ଆପଣଙ୍କ ପାଦରେ ଲୟ ପ୍ରାପ୍ତ ହେଇଯାଉ। ବୋଲାନ ଏକବାର। ହେ ଘନଶ୍ୟାମ କର ଉଛୁର, ମନ ଯମୁନାରେ ଭାବର ଜୁଆର, ମନ ଯମୁନାରେ ଭାବର ଜୁଆର, ମନ ଯମୁନାରେ। ଆଜି ମୋ ମନ ଯମୁନା ଆଜି ଉଛୁଳି ପଡ଼ୁଛି। କାହିଁକି ନା ମୋ ପରମ ପିତାଙ୍କ ସହିତ ଲୟ ପ୍ରାପ୍ତ ହେବି। ଯୋଉଠୁ ଆସିଥିଲି, ଅନେକ ଦିନ ହେଲାଣି ଭୁଲି ଯାଇଥିଲି ତୁମକୁ ପ୍ରଭୁ, ଏବେ ମୋର ପ୍ରାଣ ମନ ଆପଣଙ୍କ ପାଦ ପଦ୍ମରେ ବିଲୀନ ହେଇ। ଧ୍ରୁବ ସେଇଭଳି ତପସ୍ୟା କରିଥିଲା। ସମ୍ପୂର୍ଣ୍ଣ ଜଗତରୁ ଆଶା ତ୍ୟାଗ କରି ଜଗନ୍ନାଥଙ୍କ ପାଦରେ ନିଜ ଜୀବନକୁ ବାନ୍ଧି ଦେଇଥିଲା। ଘର ଛାଡ଼ିଦେଲା, ଜୀବନ ଛାଡ଼ିଦେଲା, ଖାଦ୍ୟ ଛାଡ଼ିଦେଲା, ପ୍ରାଣ ବାୟୁକୁ ବି ନିରୋଧ କରି। ଯଦି ଏଗୁଡ଼ିକ ଆପଣ ନହେଲେନି, ଏଗୁଡ଼ିକ ମୋର ଥାଇକିରି କ'ଣ ହବ ପ୍ରଭୁ? ଆଜି ଏଗୁଡ଼ିକୁ ସବୁ ବାନ୍ଧିଦେଲି ଏବଂ ଆପଣଙ୍କ ପାଇଁ ଅପେକ୍ଷା କରିକିରି ମୁଁ ରହିଲି। ହେ ଘନଶ୍ୟାମ ନ କର ଉଛୁର, ମନ ଯମୁନାରେ ଭାବର ଜୁଆର, ପ୍ରୀତିର କଦମ୍ବ ଫୁଟି ଝଡ଼ିଲାଣି, ପ୍ରୀତିର ଫୁଟି ଝଡ଼ିଲାଣି। ଆସ ଆସ ଅବତାରୀ, ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ ଧରି। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ଏ ପ୍ରାଣ ଏ ଦେହ ହୋଇଅଛି ରାଧା, ଏ ପ୍ରାଣ ମାନୁନି ଆଉ ସେ ସଂସାରର ବାଧା, ମାନୁନି ଆଉ ସେ। ଏ ପ୍ରାଣ ଏ ମନ ହୋଇଅଛି ରାଧା, ଏ ପ୍ରାଣ ମାନୁନି ଆଉ ସେ ସଂସାରର ବାଧା, ମାନୁନି। ରାଧାକୁ ଯେତେବେଳେ ସମସ୍ତେ ମନା କରୁଥିଲେ କୃଷ୍ଣଙ୍କ ପାଖକୁ ଯାଆନି, ସେ କାହା କଥା ମାନିଥିଲା କି? ଲୋକଲଜ୍ଜାକୁ ଭୟ ଥିଲା? କିଏ କାଳେ ତାକୁ ଖରାପ ଭାବିବ ଭଜନ କଲେ ଭୟ ଥିଲା? କାହାକୁ ସେ ତଡ଼ପଉଥିଲା କି? କାହିଁକି ନା ତାକୁ ଶ୍ୟାମ ବନ୍ଧୁଙ୍କ ସାଙ୍ଗରେ ମିଳନ ହେବାର ଅଛି। ଜାଣିଛି ମୁନିବର, ଅନ୍ଧମୁନି ଜାଣିଛନ୍ତି, ଶ୍ରବଣ କୁମାର ଜାଣିଛି, କେବଳ ଏ ଆତ୍ମା ଯାଇ ପରମାତ୍ମାଙ୍କ ଠାରେ ବିଲୀନ ହେଇଯିବ। ସେଇପାଇଁ ମୃତ୍ୟୁକୁ ସେମାନେ ଡରୁ ନଥିଲେ। ଧ୍ରୁବ ମଧ୍ୟ ମୃତ୍ୟୁକୁ ଡରୁ ନଥିଲା, ଭକ୍ତ ମଧ୍ୟ ମୃତ୍ୟୁକୁ ଡରେନି, ରୋଗକୁ ଡରେନି। କାହିଁକି ନା ସେ ଜାଣିଛି ଯୋଉ ଯୋଉ କର୍ମ କରିଛି ସବୁ ଈଶ୍ୱର ସମର୍ପିତ ହେଇଯିବ, ଯାହା ଯିବା କଥା ଚାଲିଯିବ, ଯାହା ରହିବା କଥା ଏଇଠି ପଡ଼ି। ଜାଣିଛି ଏ ପାଞ୍ଚ ହାତିଆ ଶରୀରଟା ତାର ନୁହେଁ। ଯଦି ତାର ହେଇଥାନ୍ତା ତା ସାଙ୍ଗରେ ସେ ଗୋଡ଼େଇ ଗୋଡ଼େଇକା ଯାଉନି ବୋଲି ଆଖି ଆଗରେ ଦେଖିଲାଣି ଅନେକ ଶରୀର ଛାଡ଼ି ଦେଇ ପଳେଇ ଯାଇଛନ୍ତି। ତେଣୁ ଧ୍ରୁବ ଭାବୁଛି ସେଇଆ, ଆଜି ଶ୍ରବଣ କୁମାର ବି ଭାବୁଛି ସେଇଆ, ଏ ପାଞ୍ଚ ହାତିଆ ଶରୀରଟା ମୋର ନୁହଁ। ହେଲା, ଆଉ ଯାହା କିଛି ଟଙ୍କା ପଇସା ଥିଲା, ଧ୍ରୁବ ଭାବିଲା ବାପାର ସିଂହାସନ ଆଉ ସବୁ ଟଙ୍କା ପଇସା ଗଲାବେଳେ ମୋ ଜେଜ ସାଙ୍ଗରେ ଯାଇନଥିଲା, ତେଣୁ ମୋ ସାଙ୍ଗରେ ବି ଯିବ ନାହିଁ, ଆଶା ତ୍ୟାଗ କରିଦେଲା। ଶ୍ରବଣ କୁମାର ମଧ୍ୟ ଭାବିଥିଲା ଯେ କି ଶରୀର ଗଲା ପରେ ବାପା ଆଉ ମା ଆଉ ଘର କିଏ? ହଁ, ଖାଲି ଶରୀର ଥିବା ଯାଏ ସମସ୍ତେ ଥାଆନ୍ତି। ଆଚ୍ଛା, ମୋ ଶରୀରର ତ ଶେଷ ସମୟ ହେଇଗଲା, ଯିବା ପାଇଁ ତ ଉଦ୍ୟତ ହେଲାଣି, ତେଣୁ ବାପା ମାଆର ଚିନ୍ତା ପରିତ୍ୟାଗ କରି ଆଜି ଭଗବାନଙ୍କୁ ଡାକିଲା। ବୋଲାନ୍ଦେ କବାର। ଏ ପ୍ରାଣ ଏ ଦେହ ହୋଇଅଛି ରାଧା, ମାନୁନି ଆଉ ସେ ସଂସାରର ବାଧା, ମାନୁନି ଆଉ ସେ ସଂସାରର ବାଧା, ମାନୁନି ଆଉ ସେ ସଂସାରର ବାଧା। ବିଶୁଆ ଭାବୁଛି ପାଦେ ମଥା ରଖି, ବିଶୁଆ ଭାବୁଛି ପାଦେ ମଥା ରଖି, ଜୀବନକୁ ଯିବ ଭୁଲି। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ସନ୍ତାପିତ ପ୍ରାଣ ଆଜି ମୋର ଲୋଡ଼େ, ସନ୍ତାପିତ ପ୍ରାଣ ଆଜି ମୋର ଲୋଡ଼େ, ତୁମରି କରୁଣା ବାରି। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ ଧରି। ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ହେ ଘନ ଶ୍ୟାମ ନ କର ଉଛୁର, ହେ ଘନ ଶ୍ୟାମ ମନ ଯମୁନାରେ ଭାବର ଜୁଆର, ମନ ଯମୁନାରେ ଭାବର ପ୍ରୀତିର କଦମ୍ବ ଫୁଟି ଝଡ଼ିଲାଣି, ପ୍ରୀତିର ଫୁଟି ଝଡ଼ିଲାଣି। ଆସ ଆସ ଅବତାରୀ ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ ଧରି, ଜୟ ମୁକୁନ୍ଦ ମୁରାରୀ ହେ, ଆସ ଥରେ ବଂଶୀ। ଚିନ୍ତା କରୁଛି, ହଁ, ପ୍ରାଣ ଧୀରେ ଧୀରେ ଯାଇକିରି ମିଶିଗଲା। ଅନ୍ଧ ମୁନିପୁତ୍ର ଶ୍ରବଣ କୁମାରର ପ୍ରାଣ ଆଉ ମୁନିଙ୍କର ପ୍ରାଣ ଏବଂ ମୁନି ପତ୍ନୀଙ୍କର ପ୍ରାଣ ଏକାଗ୍ରତ ହେଇ ବଞ୍ଚିଥିଲା ବେଳେ ଏକାଠି ରହିଥିଲେ, ମୃତ୍ୟୁ ରୂପରେ ମଧ୍ୟ ଏକାଠି ହେଇ ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମରେ ବିଲୀନ ହେଇଗଲା ଏବଂ ବତେଇ ଦେଇଗଲେ, ଭଗବାନଙ୍କ ଆସିବାର ବାଟକୁ ପରିଷ୍କାର କରିଦେଇ ଗଲେ। ହାତୀ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ। ସାଧୁମାନେ ବଞ୍ଚିଲା ବେଳେ ଅନ୍ୟ ପାଇଁ ବଞ୍ଚନ୍ତି, ମୃତ୍ୟୁ ପରେ ମଧ୍ୟ ଅନ୍ୟ ପାଇଁ ବାଟ ଦେଖେଇ ଦେଇ ଚାଲିଯାଆନ୍ତି। ସେମାନଙ୍କ ଜୀବନଚର୍ଯ୍ୟା ବଞ୍ଚିଥିଲା ବେଳେ ଲୋକମାନଙ୍କୁ ଉଦ୍ବୁଦ୍ଧ କରେ, ମୃତ୍ୟୁ ପରେ ମଧ୍ୟ ଉଦ୍ବୁଦ୍ଧ କରେ। ଆଜି ଆମେ ଚୈତନ୍ୟଙ୍କୁ, ଶଙ୍କରଙ୍କୁ ମନେ ପକାଉନେ? ନିଶ୍ଚିନ୍ତ ମନେ ପକାଇବା, କାରଣ ସେମାନଙ୍କ ମହାନ ବାଣୀ, ମହାନ ଆଦର୍ଶ ଆମକୁ ଅନୁପ୍ରାଣିତ କରିଛି। ଏମିତି ଆମ ବାପା ମା ମାନଙ୍କର ସୁପୁଣ୍ୟ କଥା ବେଳେବେଳେ ମନେ ପଡ଼ିଯାଏନି? ସେମାନେ ଯିଏ ଗତ ହେଇଯାଇଛନ୍ତି ମନେ ପଡ଼େ। କାହିଁକି ନା ସେମାନେ ବଞ୍ଚିଥିଲା ବେଳେ ବି ଜଗତର ମଙ୍ଗଳ କରନ୍ତି, ମୃତ୍ୟୁ ପରେ ବି ମଙ୍ଗଳ କରନ୍ତି। ବୋଲ ଅନେକବାର। ତେଣୁ ମୃତ୍ୟୁକୁ ସେମାନଙ୍କର ଅନୁଶୋଚନା ନଥାଏ। ତେଣୁ ଆଜି ଧ୍ରୁବ ଚିନ୍ତା କରୁଛି, ଏ ଶରୀରକୁ ରୁନ୍ଧି ଦେବି, ପ୍ରାଣବାୟୁକୁ ଆଉ ନେବିନି। ଧୀରେ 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 ଭୂମି ଉପରୁ ଯୋଗ ମାର୍ଗରେ ଉପରକୁ ଉଠିବାକୁ ଲାଗିଲା। କାହିଁକି ନା ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ସତ୍ୱ ସମ୍ପନ୍ନ ମଣିଷମାନେ ସମସ୍ତ ବେଳେ ତାଙ୍କର ଉର୍ଦ୍ଧ୍ୱଗତି ହେଇଥାଏ। ଯଦି ଭଗବାନ ନ ଆସିବେ, ଭଗବାନଙ୍କ ଡ୍ୟୁଟି ଅବହେଳା ହେଇଯିବ ଏବଂ ଜଗତର ପ୍ରାଣ ସବୁ ନଷ୍ଟ ହେଇଯିବ। କାହିଁକି ନା ନିଜ ପ୍ରାଣକୁ ମହାପ୍ରାଣରେ ମିଶେଇ ଦେଇଛି। ମାନେ ଯେତେବେଳେ ପ୍ରହ୍ଲାଦ ପିଠିରେ ବାଜୁଥିଲା ମାଡ଼, ଲୋଳା ବସୁଥିଲା କାହା ଦେହରେ? ଭଗବାନଙ୍କ ଦେହରେ। ଯେତେବେଳେ ପ୍ରହ୍ଲାଦକୁ ନେଇ ନିଆଁରେ ପକା ହେଲା, ପଚରା ହେଲା, ପ୍ରହ୍ଲାଦ ଭାଇ, ତମେ କାହିଁ ନିଆଁରେ କେମିତି ତମକୁ ଲାଗୁଥିଲା? କହିଲେ, ମତେ ଖାଲି ଚନ୍ଦନ ଭଳିଆ ଲାଗୁଥିଲା। ନିଆଁ କାହିଁ ତମକୁ ଖାଇପାରିଲାନି, ହୋଲିକାକୁ ଖାଇଦେଲା? ନା ହୋଲିକା ତପସ୍ୟା କରିଥିଲା ନିଆଁରେ ପୋଡ଼ିବନି ବୋଲି, କିନ୍ତୁ ତା ତପସ୍ୟା ଭକ୍ତକୁ କଷ୍ଟ ଦେଲା ବୋଲି ନଷ୍ଟ ହେଇଗଲା, ମରିଗଲା। ମୋ ଦେହରେ ନିଆଁ ଲାଗି ମୁଁ ପୋଡ଼ିବା କଥା, ଦେଖିଲା ବେଳକୁ ମୁଁ ପୋଡ଼ିଲିନି, ବଞ୍ଚିଗଲି। କାହିଁକି ନା ମୋ ପ୍ରାଣ, ମୋ ମନ, ବୁଦ୍ଧି ଭଗବାନଙ୍କ ଭିତରେ ନିବେଶ କରିଦେଇଥିଲି। ସେପାଇଁ ଶାସ୍ତ୍ର କ'ଣ କହିଛନ୍ତି? କହିଲେ, ମନୋ ବୈ ଗଗନାକାରಂ ମନୋ ବୈ ସର୍ବତୋ ମୁଖ ମନୋତୀତଂ ମନଃ ସର୍ବ ନ ମନଃ ପରମାର୍ଥତଃ। ବୃହଦାରଣ୍ୟକ ଉପନିଷଦରେ ଲେଖା ହେଇଛି। ଏକଥା କିଏ କହିଲେ ନା ଇଏ ହେଉଛି ଅବଧୂତଙ୍କର ଗୀତା। ଅବଧୂତ ଗୀତା ମୁଁ ଆପଣଙ୍କୁ ପ୍ରଥମେ କହିଛି। ଉପନିଷଦ ତାକୁ ସମର୍ଥନ କଲେ। କ'ଣ କହିଲେ? କହିଲେ ବାସନା, ସଂକଳ୍ପ, ସନ୍ଦେହ। ବାସନା, ସଂକଳ୍ପ ଆଉ ସନ୍ଦେହ, ଆଉ କ'ଣ ନା ବିଶ୍ୱାସ ଆଉ ଦୃଢ଼ତା, ଅଦୃଢ଼ତା, ଆଉ କ'ଣ ଲଜ୍ଜା, ଆଉ କ'ଣ ବୁଦ୍ଧିମାନତା ଏବଂ ଭୟ। ଏସବୁ କାହାର କାମ? ଏସବୁ କାହାର କାମ? ମନର କାମ ହେଲା। ମନ କ'ଣ କରେ ନା ବାସନା ସୃଷ୍ଟି କରେ। ବାସନା ଅର୍ଥ କିଛି ପାଇବାର ଆଶା ରଖେ। ମନ ଯେତେବେଳେ ଖରାପ, ସବୁ ଖରାପ ହେଲା। ମନ ବାସନା ତିଆରି କରେ। ମନ ବାସନା ତିଆରି କରି କ'ଣ କରେ? ବାସନା କାହାକୁ କୁହାଯାଏ ନା ଅନିଶ୍ଚିନ୍ତ କଥାକୁ ଗ୍ରହଣ କରିବାକୁ ବାସନା କୁହାଯାଏ। ଯାହା ଆପଣଙ୍କର କର୍ତ୍ତବ୍ୟର ବାହାରେ, ଆପଣଙ୍କୁ କେବେ ବି ମିଳିବନି, ସେଗୁଡ଼ିକ ମିଳିଲେ ମଧ୍ୟ ଆପଣ ସୁଖୀ ହେଇପାରିବେନି। ଆପଣ ଭଗବାନଙ୍କୁ ଅର୍ପଣ ନ କରି ଯେଉଁଗୁଡ଼ାକ କ'ଣ ନା ବର୍ଜ୍ୟ ଜିନିଷ ଗୁଡ଼ାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତି, ସେଗୁଡ଼ାକ ମଙ୍ଗଳମୟ ଭଗବାନ ଆପଣଙ୍କୁ କେବେ ବି ଦେବେ ନାହିଁ। ତେଣୁ ଆପଣଙ୍କୁ ସିନା ଦେବେନି, କିନ୍ତୁ ଆପଣଙ୍କ ମନ ତା ଦେହରୁ ଛାଡ଼ୁନାହିଁ।
ଆପଣ ତାକୁ ମୁଠେଇକିରି ଧରି ରହିଛନ୍ତି। ମରିବେ, ମରିଗଲା ପରେ ମନ ସେମିତି ମୁଠେଇକିରି ତାକୁ ଧରିକିରି ଆର ପାରିକି, ତାପରେ ଆରମ୍ଭ ହେବ ନିର୍ଯାତନା। ଯାହାକୁ ଧରିକିରି ରହିଛ ତାକୁ ପାଇବା ପାଇଁ କି ସେଇ ଜିନିଷକୁ ପାଇବା ପାଇଁ ତମକୁ ହୁଏତ କୋଟି କୋଟି ଜନ୍ମ ବି ଯାଇପାରେ। ଯଦି ସେ କୁକୁର ହେବ, ତମେ କୁକୁରୁଣୀ ହେବା ପାଇଁ ପଡ଼ିବ। ତେଣୁ ତମର କିଛି ଭଲ ଜିନିଷ ଅଛି, ତମେ କୁକୁରୁଣୀ ହେଇପାରୁନ, ଏମିତି ହଉ ହଉ ଲକ୍ଷେ ବର୍ଷ ପରେ କୁକୁରୁଣୀ ହେବା ପାଇଁ ସିଏ ବି କୁକୁର ହେବା ଦରକାର। ତାର କର୍ମ ସବୁ ସରି ସରି ଯେଉଁଦିନ କୁକୁର ହେଇଥିବ, ତମେ ସେଦିନ ହେଉଥିବ। ତମକୁ କେତେ ଲକ୍ଷ ଯୋନି ବୁଡ଼େଇଲା ନା କେତେ ପତ୍ତା ହିଁ ନାହିଁ, କେତେ ଲକ୍ଷ ଯୋନିରେ ତମେ ଜନ୍ମ ହେଇ ଲାଷ୍ଟକୁ କୁକୁରୁଣୀ ହେଇକିରି ତାକୁ ପାଇବ। ଭଗବାନ କହୁଛନ୍ତି କୌଣସି ଜିନିଷ ପ୍ରତି ଆସକ୍ତି ରଖ, ଯଦି ମିଳିଗଲା ମିଳିଗଲା, ନ ମିଳିଲା ନହେଲେ ଆହୁରି ଭଲ। ଜାଣ ଭଗବାନଙ୍କ ଇଚ୍ଛା ନାହିଁ ବୋଲି ମିଳିଲାନି, ପଳେଇଗଲା, ହେଲା। ତେଣୁ କ'ଣ କହିଲେ? କହିଲେ ବାସନା ତିଆରି କରେ, ଭଡ଼କାଏ କିଏ ନା ଏଇ ମନ। ଆଉ ସଂକଳ୍ପ କରେ, ଜରୁର ମୁଁ ତାକୁ ପାଇବି, ଜରୁର ଏ ଜିନିଷଟାକୁ ନେବି, ଜରୁର ନେବି। ଭଗବାନ କହୁଛନ୍ତି ସାଧୁମାନଙ୍କର ଏମିତି ଜରୁର ନଥାଏ, ସେମାନେ କର୍ମ କରି ଚାଲନ୍ତି, ମିଳିଗଲା ତ ଓକେ, ନ ମିଳିଲା ଓକେ, ଆହୁରି ଭଲ। ତେଣୁ ସେମାନଙ୍କ ମନରେ କିଛି ନଥାଏ ପାଇବାର ସଂକଳ୍ପ, ସେମାନେ କରିଚାଲନ୍ତି, ମିଳିଗଲା ଯଦି ଠିକ୍, ନ ମିଳିଲା ଯଦି ଆହୁରି ବି ଭଲ। ଯଦି ନ ମିଳିଲା ଜାଣନ୍ତି ଆମ ବାପାର ଇଚ୍ଛା ନଥିଲା, ଭଲ ହେଲା। ହେଲା। ଆଉ କ'ଣ କରେ ନା ସନ୍ଦେହ। ମନ ସବୁବେଳେ ଭାବେ ଇଏ କାଳେ ମୋତେ ଖାଇବାରେ ବିଷ ମିଶାଇ ଦେବ କିରେ, ଇଏ ମୋ ଜମିବାଡ଼ି ନେଇଯିବ କି, ଇଏ ମୋ କଥା କାହାକୁ କହିଦେବ କି, ଇଏ ଡାହାଣୀ କି, ଇଏ ମୋତେ ଖାଇଦେବ କି। ଭଗବାନ କହୁଛନ୍ତି ଏସବୁ କିଏ ତିଆରି କରେ ନା ମନ। ଟିକେ ଛାଇ ଦେଖି ଗଛର ଛାଇକି, ଏଇରେ ସେ ଭୂତ ଯେଉଁ ମରିନି ସେଇ ଡେଉଁଛି। ଏସବୁ କିଏ ତିଆରି କରେ? ସେଇ ମନ ସନ୍ଦେହ ତିଆରି କରେ। ସନ୍ଦେହର ଜ୍ୱାଳା ଆପଣ ଜାଣିଥିବେ, ଯଦି ନ ରହିବେ କାହା ପାଖରେ ନ ରୁହନ୍ତୁ, ଯଦି କାହାକୁ ସନ୍ଦେହ କରି ବଞ୍ଚିବେ ପ୍ରତ୍ୟେକ କ୍ଷଣରେ ମରିବେ। ତେଣୁ ଭଗବାନ କହୁଛନ୍ତି ଏ ମନ ସନ୍ଦେହ ସବୁବେଳେ ତିଆରି କରେ। ଆଉ କ'ଣ କରେ ନା ବିଶ୍ୱାସ ନିଜେ କରେ, ଆପଣଙ୍କୁ ବି କହିବେ ସେ ଲୋକ ନା ବହୁତ ଭଲ, ଠିକ୍ ଲୋକ, ଯେତେବେଳେ ତା ଦ୍ୱାରା କିଛି ଗୋଟେ ଖରାପ ହେଲା, ମୁଁ କ'ଣ ଜାଣିଥିଲି, ମୋତେ କ'ଣ ଏମିତି ମାଲୁମ ଥିଲା, ମୁଁ ଦେଖୁଛି ଭଲ ଲୋକଟା ନା, ଏମିତି ହେବ ବୋଲି କ'ଣ ଥିଲା, ମୁଁ ଆଉ କ'ଣ କରିବି, ତୋର ଯଦି ଟଙ୍କା ଗଲାଣି ଗଲାଣି, ଆଉ ମୁଁ କ'ଣ କରିବି, ମୋର ତ ଯାଇଛି। ଭଗବାନ କହିଲେ ଏଇ ମନ ବିଶ୍ୱାସ ତିଆରି କରେ, ଏଇ ମନ ହିଁ ବିଶ୍ୱାସଘାତକ ବି ତିଆରି କରିଥାଏ। ଆଉ କ'ଣ ରହିଲା ନା ଦୃଢ଼ତା। ଜାଣିଛନ୍ତି ଆପଣ ଲୋକ ଏମିତି ଅଛନ୍ତି ପୁରା ଏତେ ଦୃଢ଼ ଦେଇକିରି କହିବେ, ଆପଣ ଭାବିବେ ଇଏ ବୋଧେ ଦେଖିଦେଇଛି ସବୁ ଯାକ। ହେଲେ ଇଏ ଯେଉଁ ମରିଛି ଇଏ ଯାଇଥିବ ନର୍କକୁ। ମାନେ ଆପଣ ତାକୁ ପଚାରିବେ ତୁ କେମିତି ଜାଣିଲୁ? ମୁଁ ତ ଭଲ ଭାବରେ ଜାଣିଛି ଏମିତି ହେଲେ ଏମିତି হয়। ଆଉ ଆପଣ ବିଶ୍ୱାସ କରିବେ କହିବେ ଯେମିତି ଭାବିବେ ଇଏ ଯମ ଲୋକକୁ ଯାଇ ତାକୁ ଦେଖିକିରି ଆଇଛି। କହେ ତା ବାପା ନା ଖାଲି ରାସ୍ତା ଉପରେ ବୁଲୁଥିଲା, ମୁଁ ଦେଖିଏ ତା ବାପା ନା କୁକୁର କି ନା ଖାଇବା ପାଇଁ ଦେଲା ବେଳକୁ ସେ ଖାଇଲାନି, କୁକୁର ଗୋଡ଼ ତଳେ ଯାଇ ପଡ଼ିବେ। ତା ଦେହ କ'ଣ ଖରାପ ହେଇଥିବ କି କ'ଣ ହେଇଥିବ ସେ ଖାଉନି କି ତାକୁ ଭଲ ଲାଗୁନି, କି ବାପା ଖାଇଲେନି, କୁକୁରକୁ କହିବ ଇଏ ମୋ ବାପା ହେଲା। ସେ ଜାଣିନି ଯେ ସୂକ୍ଷ୍ମ ଜିନିଷ ଆପେ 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 ସେମାନେ ଗ୍ରହଣ କରିଦିଅନ୍ତି, କୁକୁର ମାଧ୍ୟମରେ ବିଲେଇ ମାଧ୍ୟମରେ ନୁହେଁ, ଆପଣ ଦଉ ଦଉ ସେ ଗ୍ରହଣ କରିଦେଇ ସାରିଥାନ୍ତି। ଦେଖନ୍ତୁ ସନ୍ଦେହ, ଆପଣଙ୍କୁ ପଚାରିବେ ଯାଇକିରି ମୋ ବାପା ଟିକେ କ'ଣ, ସେ ଗୋଟେ ଜାଣି ଶୁଣିବା ଲୋକଙ୍କୁ ବାପା କ'ଣ ହେଇଥିବ କହିଲୁ, ବସ୍ତା ବୋହୁଛି, ତମେ କେମିତି ଜାଣିଲ? ମୁଁ ପାଠ କହୁଛି ଆଉ ବାପା ଘୋଡ଼ା ହେଇଛି, କେହି କିଛି ନୁହେଁ। ଯେମିତି ଏତେ ଦୃଢ଼ତା, ଏସବୁ କିଏ କରାଏ ନା ମନ। ପୁରା 100% କହିବ ନା ତୋ ବାପା ଏ ବୋଉ ଏ ବିଲେଇ ହେଲା। ଦେଖନ୍ତୁ ମନ କେତେ ହାରାମଜାଦା। ଆଉ କ'ଣ କରେ ନା ଅଦୃଢ଼ତା। ଆପଣ ଯେତେବେଳେ କୌଣସି କାମ କରିବେ, ଭଗବାନଙ୍କୁ ଡାକିଲେ ଆଜି ମୋତେ ଟିକେ ଭଲ ଲାଗୁଛି, କହିଲେ ହେ କିଛି ନାହିଁ, ହେ କିଛି ନାହିଁ, ଯା ହେଲା ତୋ ମୁଣ୍ଡ ଖରାପ ବୋଲି ତୁ ସେମିତି ହେଉଛୁ, ନିଜେ ବି ଏମିତି କହିଦେବ। ଆଉ କ'ଣ କରେ ନା ଲଜ୍ଜା। ବେଳେବେଳେ ଭଲ କାମ କରିବା ପାଇଁ ଆପଣ ଗୋଟେ ଭଲ ଭଜନ ଗାଇଲୁ, କ'ଣ ନା ଲଜ୍ଜା ଲାଗୁଛି। ଏସବୁ କାହାର ଧନ୍ଦା ନା ମନର ହିଁ ଧନ୍ଦା। ଆଉ କ'ଣ ନା ବୁଦ୍ଧିମାନତା, ଭାରି ବୁଦ୍ଧିଆ ବି ଦେଖାଏ, ଇଏ ବି ମନର ଧର୍ମ। ଆଉ ଏବଂ ଭୟ, ବିନା କାରଣରେ ବି ରାତିରେ ଉଠିକିରି ହାଉଳି ଖାଏ, ଇଏ ହେଉଛି ମନର କାମ। ଉପନିଷଦ ବୃହଦାରଣ୍ୟକ ଉପନିଷଦରେ କଥା କୁହାଯାଇଛି। ତାହେଲେ ଅବଧୂତ ମହାରାଜ ଦତ୍ତାତ୍ରେୟ କ'ଣ କହିଲେ? କହିଲେ ମନୋବୈ ଗଗନାକାରମ୍, କହିଲେ ତୋ ମନ ହେଉଛି ଆକାଶ, ଆକାଶର ରଙ୍ଗ କିଛି ନାହିଁ, ତୋ ମନର ବି ରଙ୍ଗ କିଛି ନାହିଁ। ଅଛି ମନର ରଙ୍ଗ? ଆକାଶର ରଙ୍ଗ କିଏ କହିଦେବ? ଆକାଶର କିନ୍ତୁ ନୀଳ ଦେଖାଯାଉଛି।
କିନ୍ତୁ ନୀଳ ରଙ୍ଗ ତାର ନୁହେଁ। ରଙ୍ଗକୁ ତୁ ପରିକଳ୍ପନା କରିଛୁ, କିନ୍ତୁ ଆକାଶର କିଛି ରଙ୍ଗ ନାହିଁ। ଆକାଶ ତ ନାହିଁ, ଆଉ ଆକାଶ ହିଁ ନାହିଁ। ଆକାଶ ମାନେ ହିଁ ଶୂନ୍ୟ। ମନୋବୈ ଗଗନାକାରମ, ତୋ ମନ ଚିତ୍ତ ହେଇକିରି ଭୟ ସୃଷ୍ଟି କରାଏ, ଭୟଭୀତ ହୁଏ, କାହାକୁ ଭଲ ପାଏ, କାହାକୁ ତିରସ୍କାର କରେ, କାହାକୁ ମିତ୍ର କୁହେ, କାହାକୁ ଶତ୍ରୁ କୁହେ, କାହାକୁ ବନ୍ଧୁ କୁହେ, କାହାକୁ ଦେଖିଲେ ବି ଡରେ। ଏସବୁ କିଏ ତିଆରି କରେ ନା ତୋରି ମନ। ଇଏ ମନ ଏମିତି ସବୁ ହାରାମି କାମ ମଧ୍ୟ କରେ, ଭଲ କାମ ବି କରେ। ବେଳେବେଳେ ମନ ଈଶ୍ୱର ପାଦରେ ଅର୍ପିତ ହେଇକିରି ଆଖିରୁ ଧାର ଧାର ଲୁହ ବହିଦିଏ ଏବଂ ମନ ଶୁଦ୍ଧ ହେଇକିରି ପରମାତ୍ମାଙ୍କ ଦର୍ଶନ ବି କରେଇ ଦିଏ। ମନଃ ସର୍ବଂ ନ ମନଃ ପରାର୍ଥତଃ। କିନ୍ତୁ ଏ ମନର ଉପରେ ଆତ୍ମବିତ୍ ମାନେ, ଈଶ୍ୱରବିତ୍ ମାନେ, ବ୍ରହ୍ମବିତ୍ ମାନେ ଇଏ ମନର ଉର୍ଦ୍ଧ୍ୱକୁ ଚାଲି ଯାଆନ୍ତି। କାହିଁକି ନା ଆ ଦ୍ୱାରା କେତେବେଳେ ଭଲ ଆଉ ମନ୍ଦ କାମ ହେଇପାରେ, କେତେବେଳେ ଆଖି ଲୁହ ଛଳଛଳ କରି ଭଜନ ଗାଇପାରେ, କେତେବେଳେ ଛୁରୀ ବାହାରି କରି କା ବେକରେ ବି ବୁଲେଇ ଦେଇ। ଏସବୁ କାମ କେଉଁ ପର୍ଯ୍ୟନ୍ତ ହୁଏ ନା ଯେଉଁ ପର୍ଯ୍ୟନ୍ତ ମନ ଦ୍ୱାରା ପରିଚାଳିତ। ଆଉ ଯେଉଁଦିନ ମନକୁ ନାଶ କରି ଈଶ୍ୱରଙ୍କ ପାଦରେ ଅର୍ପିତ କରିଦିଏ, ଈଶ୍ୱର ମୁଣ୍ଡରେ ଆପେ ଆପେ କାମ କରେଇ ନେଇଯାଆନ୍ତି। ହେଲା, ସେ କାମ ଏଥର ଈଶ୍ୱର କରେଇବେ। ସେ ହାତ ବୁଲେଇଲେ କାମ, ତା କାମ ଏମିତି ହେଇଯିବ। କାଲି କହିଥିଲି ସହସ୍ର ବାହୁ, ହଜାର ହାତ ଈଶ୍ୱରଙ୍କର ଆସି ଲାଗିଯାଇଥି। ଝାଡ଼ୁ ଧରୁ ଧରୁ 5 ଜଣ ଛାଡ଼ିବେନି, ଆଜ୍ଞା ଆମକୁ ଦଉନାହାନ୍ତି। କିନ୍ତୁ ଲୋକ ଅଛନ୍ତି କାମ କରୁଥିବେ, ସିଆଡ଼କୁ ଅନେଇଥିବେ, ଇଏ କାମ କରୁ କରୁ। କିନ୍ତୁ ଲୋକ ଅଛନ୍ତି ଖାଲି କାମ କରୁ କରୁ ଆଉ 5 ଜଣ ଆସି ମାଡ଼ି। କିଏ ନା ମନୋନାଶ ହେଇଯାଇଛି। ମନ ପ୍ରାଣକୁ ସବୁ ଈଶ୍ୱରଙ୍କ ପାଦରେ ସମର୍ପିତ କରିଦେଇଥିବା ଲୋକର କାମ ସବୁ ପରମାତ୍ମା ଆପେ ଆପେ କରେଇ ନିଅନ୍ତି। ତା ଜୀବନରେ ବଞ୍ଚିଲେ ବି ଭଲ, ମଲେ ବି ଭଲ, ଧନୀ ହେଲେ ବି ଭଲ, ଗରିବ ହେଲେ ବି ଭଲ, ଯାହା ହେଲେ ବି ସବୁ ଭଲ, କିନ୍ତୁ ନିଜ କର୍ତ୍ତବ୍ୟକୁ ସେ ତ୍ୟାଗ କରେ ନାହିଁ। ହେଲା, ତେଣୁ ଈଶ୍ୱରଙ୍କୁ ଯେତେବେଳେ ନିବେଦିତ କରିଦେଲା, ଧ୍ରୁବର କ'ଣ ହେଲା ନା ଧ୍ରୁବ ଦ୍ୱାରା କ'ଣ ହେଲା ନା ଯେତେବେଳେ ନିଜ ପ୍ରାଣକୁ ମହାପ୍ରାଣ ସହିତ ସଂଯୁକ୍ତ କରିଦେଲା, ଯେତେବେଳେ ନିଜେ ନିଶ୍ୱାସ ନ ନେଲା, ଶାସ୍ତ୍ରରେ ଲେଖା ହେଇଛି ମଦାତ୍ମା ସର୍ବଭୂତାତ୍ମା, ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମୋ ଗୁରୁ ଯିଏ ଜଗତର ଗୁରୁ, ମୋର ପ୍ରଭୁ ଯିଏ ଜଗତର ପ୍ରଭୁ, ମୋର ଆତ୍ମା ଯାହା ଜଗତର ଆତ୍ମା ସେଇଆ। ସେପାଇଁ ସାଧୁ ମହାତ୍ମା ମାନେ ଅନ୍ୟ କାହା ଗୁରୁକୁ ନିନ୍ଦା କରନ୍ତି, ସେ ଜାଣିଛନ୍ତି ମୋ ଗୁରୁ ଯିଏ ସେ ଜଗତର ଗୁରୁ, ମୋର ଯିଏ ପ୍ରଭୁ ସେ ଜଗତର ପ୍ରଭୁ। ତେଣୁ ଭଗବାନଙ୍କ ବିଷୟରେ ସାଧୁମାନେ ନିନ୍ଦା କରନ୍ତିନି ଏବଂ ନିଜକୁ ଯେଉଁଟା ଭଲ ନ ଲାଗେ ସେ କର୍ମ ଆଉ କାହା ଦ୍ୱାରା କରାନ୍ତି। ସେଇପାଇଁ ସେମାନଙ୍କ ପ୍ରାଣ ବିଶ୍ୱ ପ୍ରାଣ ସହିତ ସଂଯୁକ୍ତ ହେଇଯାଇଥାଏ। ତାଙ୍କ ଦେହରେ ଯଦି ଧୂଳିଟିଏ ପଡ଼େ, ଜଗତ ଉପରେ ଗୋଟେ ବିରାଟ ପଥର ପଡ଼ିବ। ସେଇପାଇଁ ଭାଗବତ ଲେଖା ହେଇଛି, ସାଧୁକୁ ଦିଏ ଯେ କଷଣ ତାକୁ ସଙ୍ଗରେ ନାରାୟଣ। ଆଜି ଧ୍ରୁବ ସବୁ ତ୍ୟାଗ କରିଦେଇ ମନକୁ ରୁନ୍ଧି, ପ୍ରାଣକୁ ରୁନ୍ଧି, ବାୟୁକୁ ରୁନ୍ଧି ଠିଆ ହେଇଯାଇଛି। ଧୀରେ ଧୀରେ ତାର ବୁଢ଼ା ଆଙ୍ଗୁଳି ଧୀରେ ଧୀରେ ଯୋଗ ପ୍ରକ୍ରିୟାରେ ଉର୍ଦ୍ଧ୍ୱକୁ ଉଠିବାକୁ ଲାଗିଲା। ଆଉ କିଛି ସମୟ ପରେ ପରମାତ୍ମା ଭଗବାନ ବାସୁଦେବ ଆସିବେ, ନ ଆସିଲେ ତାଙ୍କୁ ବି ରକ୍ଷା ନାହିଁ। କାରଣ ଯିଏ ଜୀବନ ସାରା ସବୁ ତାଙ୍କୁ ଦେଇଛି, ତାଙ୍କୁ ରକ୍ଷା କରିବା ପାଇଁ ସେ ନିଜେ ହିଁ ଆସିବା ପାଇଁ ପଡ଼ିଲା। ବୋଲାନ୍ ଏକବାର। ଯେତେବେଳେ ନିଜ ବାୟୁକୁ ରୁନ୍ଧି ଦେଲେ ସେତେବେଳେ କ'ଣ ହେଲା ଜାଣିଛନ୍ତି ନା? ଜଗତରେ ଦେବତା, ପ୍ରାଣୀ, ଜୀବ, ଭୂତମାନଙ୍କର ବାୟୁ ମଧ୍ୟ ରୁନ୍ଧି ହେଇଗଲା, ସମସ୍ତେ ନିଶ୍ୱାସ ବନ୍ଦ ହେଇଗଲା। ସବୁ ଦେବତାମାନେ ଯାଇ ପ୍ରାର୍ଥନା କଲେ ଭଗବାନ ଶ୍ରୀହରି କଲେ, କ'ଣ ଇଏ ହେଲା, କୋଉଠି କ'ଣ ହେଉଛି, ଯଦ୍ୱାରା କେମିତି ରୁନ୍ଧି ହେଇଛି? ବୋଲାନ୍ ଏକବାର। ଧ୍ରୁବ ଅଙ୍ଗୁଷ୍ଠି ଅଗ୍ର ଲାଗି ମହି ହୋଇଲା ଦୁଃଖ ଭାଗି। ଗୋବିନ୍ଦ ଗୋବିନ୍ଦ। ହସ୍ତିର ଭାରେ ନା ବଜନେ ନିମଗ୍ନ ହୋଇ ଅର୍ଦ୍ଧମାନେ। ଗୋବିନ୍ଦ। ଅତ୍ୟନ୍ତ ହୃଦୟ କରି ଧ୍ୟାନ ବିଶ୍ୱସ୍ୱରୂପୀ ଭଗବାନ। ଅତ୍ୟନ୍ତ ଦୃଢ଼େ କରି ଧ୍ୟାନ ବିଶ୍ୱସ୍ୱରୂପୀ ଭଗବାନ। ଗୋବିନ୍ଦ ଗୋବିନ୍ଦ।
ନିଶ୍ୱାସ ରୋଧନେ ସ୍ୱର୍ଗେ କମ୍ପିଲେ ଦେବଗଣେ। ଗୋବିନ୍ଦ ଗୋ ଆଉ ବିଷ୍ଣୁରେ ପଶିଲେ ଶରଣ, ଆରତେ ଡାକି ନାରାୟଣ। ହେ ପ୍ରଭୁ ନ ଜାଣୁ କାରଣ କି ନିମ୍ପା ନିଶ୍ୱାସ ନିରୋଧନ। ଗୋବିନ୍ଦ ଏଥୁ ସୁରକ୍ଷା ତୁମ୍ଭେ କର, ପରମ ପ୍ରଭୁ ତୋ ପୟର। ଗୋବିନ୍ଦ ଏଥୁ ସୁରକ୍ଷା ତୁମ୍ଭେ କର, ଶରଣ ପ୍ରଭୁ ତୋ ପୟର। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବା। ଦେଖନ୍ତୁ, ବେଦାନ୍ତ ପୁଣି ଉପନିଷଦ ପ୍ରାଣ ଅଣୋରଣୀୟାନ ମହତୋ ମହିୟାନ। ଭଗବାନ ଅଣୁଠାରୁ ବି କ୍ଷୁଦ୍ର, ମହତ ଠାରୁ ବି ବଡ଼। 5 ବର୍ଷର ବାଳକର ଶରୀର ଭାରା ଭୂମି ସହିପାରିଲାନି। କାହିଁକି ନା ପରମ ପ୍ରଭୁଙ୍କୁ ଆକର୍ଷିକିରି ଧରିଛନ୍ତି ସିଏ, ତେଣୁ ସିଏ ଭାରା କିଏ ସହିବ? 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ଯେ ଭଗବାନଙ୍କୁ ହୃଦୟରେ ବସେଇଛି, ଭୂମି ସହିପାରିଲାନି ତାଙ୍କ ଭାରା। କେମିତି ନା କହୁଛନ୍ତି, ଯେମିତି ହାତୀକି ଗୋଟେ ଡଙ୍ଗାରେ ବସେଇ ନେଇଗଲା ବେଳେ ହାତୀ ଯୁଆଡ଼କୁ କ'ଣ କରିବ, ଢଳିବ, ସିଆଡ଼କୁ ଡଙ୍ଗା ଢଳିବ। ସାଧୁଙ୍କ ଇଚ୍ଛାରେ ଜଗତ ଚାଲେ, ଆପଣ ଜାଣିନାହାନ୍ତି। ସେମାନଙ୍କ ଇଚ୍ଛାରେ ଯେତେବେଳେ ଇଚ୍ଛାମୟଙ୍କ ଇଚ୍ଛା ମିଶିଯାଏ, ଦେଖନ୍ତୁ ଇଚ୍ଛାମୟ ତ ସବୁବେଳେ ଅଦୃଶ୍ୟ ହେଇ ରହିଲେ, ସେ କାହା ଭିତରେ କ୍ରିୟା କରନ୍ତି ନା ସାଧୁ ଭିତରେ କ୍ରିୟା କରନ୍ତି। ସେଇପାଇଁ ସାଧୁଙ୍କ ବଚନ କାହିଁକି ଫଳିଯାଏ ନା ନିଜ ବଚନକୁ ଯିଏ ଭଗବାନଙ୍କ ବଚନ ସହିତ ମିଶେଇ ଦେଇଛି, ଭଗବାନଙ୍କ ବ୍ୟତିରେକେ କେବେ ମନ୍ଦ କଥା ସେ କହେନି। ତେଣୁ ଯଦି ବି ଯାହା କହିବ ସେୟା ହେଇଯିବ। ନାରଦ କୁବେର ପୁଅଙ୍କୁ ଅଭିଶାପ ଦେଲେ, କହିଲେ ତମେ ଗଛ ହେଇଯାଅ। କାନ୍ଦିଲେ କୁବେର ପୁଅ ନଳକୁବର, ଗଛ ହେଇଗଲେନି ଯାମଳା ଅର୍ଜୁନ। ଭଗବାନ ତାଙ୍କ କଥା ରଖିବା ପାଇଁ ଏବଂ ଯେତେବେଳେ ନଳକୁବର ଆସି କାନ୍ଦିଲେ କାହା ପାଖରେ? ନାରଦଙ୍କ ପାଖରେ। ନାରଦଙ୍କ ମନରେ ପୁଣି ଦୟା ଆସିଲା ଏବଂ କ'ଣ କହିଲେ? କହିଲେ ଆରେ ଗଛ ହବ ତ ହବ, କିନ୍ତୁ ବଢ଼ିଆ ଗଛ ହବ, ତମେ ଯାମଳା ଅର୍ଜୁନ ଗଛ ହବ। ଭଗବାନ ଶ୍ରୀକୃଷ୍ଣ ଖେଳିବେ, ତମରି ପାଖରେ ଯାଇ ଦେଖିବେ, ତମେ ଭଗବାନଙ୍କ ବାଳକ ରୂପକୁ ଦର୍ଶନ କରିବ। ବୋଲାନ୍ ଭଗବାନ। ତେଣୁ ସେଇ ସାଧୁଙ୍କର କଥାକୁ ରକ୍ଷା କରିବା ପାଇଁ ଭଗବାନ ବଡ଼ ଗୋଟେ ମୁସଳକୁ ଘୋଷାଡ଼ି ଘୋଷାଡ଼ି ଗୁରୁଣ୍ଡି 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 ଗଲେ, ଯାମଳା ଅର୍ଜୁନ ଭିତରେ ଗୁଡ଼େଇ ମଝିରେ ଫାଙ୍କରେ ପୁରେଇ ଟାଣିଦେଲେ ଯେ ପଡ଼ିଗଲା। ଭିତରୁ ଯାମଳା ଅର୍ଜୁନ ବାହାରିଗଲେ। ଯେତେବେଳେ ବାହାରିଲେ ଦେବତାମାନେ କହିଲେ, ପ୍ରଭୁ ଆପଣ ଏତେ କଷ୍ଟ କଲେ। କହିଲେ ଆରେ ମୋ ଭକ୍ତର କଥାଟାକୁ ମୁଁ ରଖିବି, ଯଦି ମୋ ଭକ୍ତର କଥାକୁ ମୁଁ ନ ରଖିବି ଆଉ ନାରଦ କଥାଟା ଏଠି ମିଛ ହେଇଯିବ। ଭକ୍ତ ଯାହା କରୁ ନିଦରେ କହୁଥାଉ କି ବାଉଳେ ହେଇ କହୁଥାଉ, ତା କଥାଟାକୁ ମୁଁ ରକ୍ଷା କରେ। କାହିଁକି ନା ତାର ବଚନ ମୋତେ ସମର୍ପିତ ହେଇଯାଇଥାଏ, ତା ବାଣୀ ମୋ ପାଦରେ ସମର୍ପିତ ହେଇଯାଇଥାଏ, ତା ମନ ମୋ ଠାରେ ସମର୍ପିତ ହେଇଯାଇଥାଏ, ତା ଶରୀର ଦ୍ୱାରା କେବଳ ମୋ କାର୍ଯ୍ୟ ହେଉଥାଏ। ଯେତେବେଳେ ସବୁ କାମ ସେ ମୋର କରେ, ତା କଥାଟାକୁ ମୁଁ ରକ୍ଷା କରିବିନି? ତେଣୁ ସେଇପାଇଁ ମୁଁ ତା ବଚନକୁ ରକ୍ଷା କରିବା ପାଇଁ ଉଦ୍ଧାର କରିଦେଲି। ଏଠି କ'ଣ ହେଇଛି ନା ଧ୍ରୁବ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପି ଦେଇଛି ଈଶ୍ୱରଙ୍କ ଠାରେ, ସେ ଈଶ୍ୱର ତା ଆପେ ଆପେ ଆସିବା ପାଇଁ ତାଙ୍କ ପାଖକୁ ପଡ଼ିବ। ହଁ, ଏବଂ କ'ଣ ହେଲା ନା ନିଜକୁ ରୁନ୍ଧି ଦେଲା, ଅର୍ଥାତ ଜଗତକୁ ରୁନ୍ଧି ହେଇଗଲା। କାହିଁକି ସେ ରୁନ୍ଧିଲା ନା ସେ ବିଶ୍ୱମୟଙ୍କୁ ଆଉ ଥରେ ପ୍ରାଣ ଭରି ଦେଖିବା ପାଇଁ। ଅହମିକା ନଥିଲା, କେହି ଭାବୁନଥିଲା ଯେ ଜଗତକୁ ଧ୍ୱଂସ କରିକିରି ମୁଁ ମହାନ ହେବି। କାରଣ ସେ ଭାବୁଥିଲା ବିଶ୍ୱାତ୍ମା ଭଗବାନ ଯାହା ନାରଦ ଗୁରୁଦେବ ବତେଇ ଦେଇଥିଲେ, ଗୁରୁ ବଚନ ଅନୁସାରେ ସେ କରୁଥିଲା। ଯେଉଁ ବ୍ୟକ୍ତି ମନମୁଖୀ କାମ କରେ, ଭଗବାନ ତାକୁ ମିଳନ୍ତିନି, ଅସୁର ମିଳିବ। କାହିଁକି ନା ମନ ମୁଖିଆ ଲୋକ ତ ହଜାର ପ୍ରକାର ମନ ତାର। ଆଜି ଗୋଟେ ସାଧନା କଲାଣି ତ କାଲି ଆଉ ଗୋଟେ ସାଧନା କଲାଣି, କାଲି ଏଟା ହେଲାଣି ସେଟା ହେଲାଣି, ତାପରେ ଭଗବାନ ମିଳିବେ ନା। ଗୁରୁ ବଚନକୁ ଯେ ଦୃଢ଼ କରିକି ମାନିଥାଏ, ଯେ ଗୁରୁଙ୍କ ବଚନରେ ଯାଇଥାଏ, ଗୁରୁଦେବ ତାଙ୍କୁ ଈଶ୍ୱରଙ୍କୁ ଦର୍ଶନ କରିଦିଅନ୍ତି। ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ। ବୋଲାନ୍ତେ ଏକବାର ହରି। ଶ୍ରୀତ କମଳା କୁଚ ମଣ୍ଡଳ ଏ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ହରି କାଳୀ ସଦର ଗଞ୍ଜନ ଏ ଜନ ରଞ୍ଜନ ଏ ଯଦୁକୁଳ ନଳିନ ବିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଦେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ସୁତାକୃତ ଭୂଷଣ ଏ ଜିତ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହେ ପ୍ରଣତାବୟ ଲିପି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜୁଳ ଗୀତାଂ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol. बोलान एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। बोल ସମସ୍ତଙ୍କର ମଙ୍ଗଳ। ବୋଲ ଏକ ବାର ହରି। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।